ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଏଇ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ।
ନମସ୍କାର, ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରଣାମ ଓଡ଼ିଶାର ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ। ଆମ ସହିତ ଅତିଥି ଆସି ପହଞ୍ଚି ସାରିଛନ୍ତି, ଡେରି କରିବାନି, ଆରମ୍ଭ କରିବା ପ୍ରଣାମ ଓଡ଼ିଶା।
ଓଡ଼ିଶା।
ଦର୍ଶକ ବନ୍ଧୁ, ସ୍ପେଶାଲ ଅତିଥିଙ୍କ ସହିତ ପ୍ରଥମେ ଆପଣଙ୍କର ପରିଚୟ କରାଇବା ଏବଂ ତାଙ୍କ ସହିତ ଆମେ କଥାବାର୍ତ୍ତା ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆଜି ଆମର ଯେହେତୁ ପ୍ରଥମେ ଆମେ ଜାଣିଛନ୍ତି ସମସ୍ତେ 7 ଫେବୃଆରୀ ଭାଲେଣ୍ଟାଇନ୍ ସପ୍ତାହର ପ୍ରଥମ ଦିନ, ମାନେ ଆଜି ହେଉଛି ରୋଜ୍ ଡେ। ଏ ଅବସରରେ ସବୁଦିନ ପରି ଆଜି ଆମ ପାଖରେ ମଧ୍ୟ ସ୍ପେଶାଲ ଅତିଥି ଆସି ପହଞ୍ଚିଛନ୍ତି। ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଓଲିଉଡ଼ର ସେମାନେ ବେଶ ଜଣାଶୁଣା ସିଙ୍ଗର। ଆମ ସହିତ ସେ ଯୋଡ଼ି ରହିବେ, କିନ୍ତୁ ପ୍ରଥମେ ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହିଁବି, ଜୀବନ ଦାସ ଅଛନ୍ତି ଆମ ସହିତ, ତାଙ୍କୁ ସ୍ୱାଗତ କରିବା। ପରବର୍ତ୍ତୀ ସମୟରେ ସୁଭଦ୍ରା ମଧ୍ୟ ଆମ ସହିତ ଜଏନ୍ କରିବେ। ଆପଣଙ୍କୁ ସ୍ୱାଗତ କରୁଛି, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
ଜୀବନ, ଆଶା କରୁଛି କି ବହୁତ ଭଲ ଥିବେ ଏବଂ ପ୍ରଣାମ ଓଡ଼ିଶାର ଏଇ ଖାସ୍ ଅଧ୍ୟାୟ ଆମେ ଉଭୟଙ୍କ ଠାରୁ ବହୁତ କିଛି ଜାଣିବାକୁ ଚେଷ୍ଟା କରିବୁ, ବହୁତ କିଛି ଗୀତ ମଧ୍ୟ ଶୁଣିବୁ। ପ୍ରଥମତଃ କେମିତି ଅଛନ୍ତି ଏବଂ ଯେହେତୁ ଇଏ ସକାଳର ଅଧ୍ୟାୟ ଏବଂ ଭାଲେଣ୍ଟାଇନ୍ ୱିକ୍ ଷ୍ଟାର୍ଟ ହେଉଛି, ଭାଲେଣ୍ଟାଇନ୍ କୁ ନେଇକି ବହୁତ ଗୁଡ଼ିଏ ଗୀତ ଶୁଣିବୁ, ପ୍ରେମର ଭିନ୍ନ ଭିନ୍ନ ଦିଗ ପରିଭାଷା ଆପଣଙ୍କ ଠାରୁ ଜାଣିବୁ। କିନ୍ତୁ ଆମେ ଗତକାଲି ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକରକୁ ହରାଇଛୁ, ଲତା ଦିଦିଙ୍କୁ ହରାଇଛୁ, ଯେଉଁଥିରେ ସାରା ଦେଶ ଭାଙ୍ଗି ପଡ଼ିଛି ତାଙ୍କୁ ହରାଇ ଏବଂ ଭାରତ ରତ୍ନ ଆମେ ତାଙ୍କୁ ହରାଇଛୁ ସତ, କିନ୍ତୁ ତାଙ୍କ ଗୀତ ଆମ ସମସ୍ତଙ୍କ ଭିତରେ ଆମେ ସବୁଦିନ ଗୁଣୁଗୁଣଉଥିବା, ସମସ୍ତେ ସବୁଦିନ ତାଙ୍କୁ ମନେ ରଖିଥିବା। ଲତା ଦିଦିଙ୍କୁ ଡେଡିକେଟ୍ କରି ଗୋଟେ ସ୍ୱତନ୍ତ୍ର ଗୀତ ଆପଣ ଗାଇବେ, ଦିଦିଙ୍କୁ ଡେଡିକେଟ୍ କରି, ତାପରେ ଆମେ ଆଲୋଚନା କରିବା ଆଉ ବିଭିନ୍ନ ଦିଗ ପ୍ରତି ଆମେ ଆପଣଙ୍କ ପ୍ରେମର ପରିଭାଷା, ଆପଣଙ୍କର ସୁଭଦ୍ରାଙ୍କ ସହିତ କେମିତି ଦେଖାଇଥିଲା, ସେ ସବୁ ଦିଗକୁ ନେଇକି ଆଲୋଚନା କରିବା। କିନ୍ତୁ ପ୍ରଥମେ ଗୋଟେ ସୁନ୍ଦର ଗୀତ।
ଲତା ଦିଦି ତ ଚାଲିଗଲେ, ଆମର ବହୁତ ମାନେ ଇନ୍ସପାୟାର ଥିଲେ ସେ। ପ୍ରଥମେ ତ ଯିଏ ବି ଆମ ନୂଆ ପିଢ଼ି ହଉ କି ପୁରୁଣା ପିଢ଼ି ହଉ, ସେ ତ ପ୍ରଥମେ ଲତା ଦିଦିକୁ ହିଁ, ମାନେ ଭାରତର ରତ୍ନ ନୁହେଁ, ସେ ବିଶ୍ୱର ରତ୍ନ ଥିଲେ। ତାଙ୍କର ଗୀତ ଭିତରୁ ଆମର ଗାଇ ଦେଉଛି ଗୋଟେ ଗୀତ। लग जा गले कि फिर ये हसी रात हो ना हो, शायद फिर इस जन्म में मुलाकात हो न हो, लग जा गले से।
ନିଶ୍ଚୟ, ଏବଂ ତାଙ୍କୁ ଆମେ ସବୁବେଳେ ତ ମନେ ରଖିବା। ତାଙ୍କର ପ୍ରତ୍ୟେକ ଗୀତ ପିଢ଼ି ପରେ ପିଢ଼ି ଯେତେ ବି ଆଗକୁ ଆସିବେ, ଗୀତ ମାଧ୍ୟମରେ ତାଙ୍କୁ ଜାଣିବେ ଏବଂ ଶିଖିକି ମଧ୍ୟ ଆଗକୁ କ୍ୟାରିୟର କରିବେ। ଜଣେ ସିଙ୍ଗର ହିସାବରେ ମଧ୍ୟ ଆପଣ ତାଙ୍କୁ ବେଶ ଭଲ ଭାବରେ ତାଙ୍କର ଗୀତକୁ ବୁଝିବା ପାଇଁ ଚେଷ୍ଟା କରିଥିବେ। ତାଙ୍କ ଗୀତକୁ ଶୁଣି ଶୁଣି ଆପଣ ଆଜି ବଡ଼ ହୋଇଛନ୍ତି, ନିଶ୍ଚୟ ଆମେ କହିପାରିବା।
ତାଙ୍କର ଫିଲିଙ୍ଗସ୍, ତାଙ୍କର ଗୋଟେ ଗୀତ ଭିତରେ ଯେତିକି ଫିଲିଙ୍ଗସ୍ ଥାଏ, ସେଇଟା ହିଁ ଆମେ ବହୁତ ଲର୍ନ କରିଥାଉ। ଗାଇବା ଭିତରେ କେମିତି ସେ ଫିଲିଙ୍ଗସକୁ ଆଡ଼୍ କରନ୍ତି, ୱାର୍ଡ଼ ଗୁଡ଼ାକ କେମିତି ମାନେ ଭାଙ୍ଗିକି ତାକୁ ଫିଲ୍ ଦିଅନ୍ତି, ବହୁତ ବହୁତ ବହୁତ।
ଆଜ୍ଞା ଆଜ୍ଞା ଆଜ୍ଞା
ଓକେ ଜୀବନ, ଯେମିତିକି ଆମେ କହିଲୁ କି ଭାଲେଣ୍ଟାଇନ୍ ୱିକ୍ ଷ୍ଟାର୍ଟ ହେଇଯାଉଛି ଏବଂ ଯେଉଁମାନେ ପ୍ରେମ ପକ୍ଷୀ ଥାନ୍ତି ତାଙ୍କ ପାଇଁ ବା ଲଭ୍ ବର୍ଡ଼ସ୍ ଥାନ୍ତି, କପଲ୍ ଥାନ୍ତି, ତାଙ୍କ ପାଇଁ ଏ ୱିକ୍ ବେଶ ଗୁରୁତ୍ୱ ବହନ କରେ। ଏବଂ ଆପଣଙ୍କ ଜୀବନରେ ପ୍ରେମର ପରିଭାଷା କ'ଣ? ଆପଣଙ୍କ ପାଇଁ ପ୍ରେମର ପରିଭାଷା କ'ଣ, କେତେ ଗୁରୁତ୍ୱ ରଖେ?
ପ୍ରେମ ସମସ୍ତଙ୍କୁ ସବୁଠି କେତେବେଳେ ବି ହେଇପାରେ, କିଛି ସେଥିରେ ଇଏ ନାହିଁ। ପ୍ରେମ ତ ଆମେ ସମସ୍ତଙ୍କୁ କରିଥାଉ, ବାପା ମାଆଙ୍କୁ କରିଥାଉ, ସାଙ୍ଗମାନଙ୍କୁ କରିଥାଉ, ଭାଇ ଭଉଣୀ କରିଥାଉ। ତ ଭ୍ୟାଲେଣ୍ଟାଇନ୍ ଏଇଟା ତ ଆମର ଗୋଟେ କଲଚର, ମାନେ ତାଙ୍କର ଇଏ କଲଚର, ଆମେ ସେଟାକୁ ନେଉଛୁ। ତ ଭ୍ୟାଲେଣ୍ଟାଇନ୍ର ମୋର ବି ଗୋଟେ ଲାଷ୍ଟ ଇଏ ଥିଲା କ'ଣ, ମୋର ଯେଉଁଟା ସବୁଠୁ ଭଲ ଭ୍ୟୁ ଯାଇଛି, ମୁଁ ସେଇଟା ଭ୍ୟାଲେଣ୍ଟାଇନ୍ରେ ହିଁ ଫେବୃଆରୀ 2ରେ ହିଁ ରିଲିଜ୍ ହେଇଥିଲା, 2 ଫେବୃଆରୀରେ।
ଗାଇଥିଲେ।
ତ ସେଇଟା ଆଜି ପର୍ଯ୍ୟନ୍ତ ବି ହ୍ୟୁଜ୍ ଭ୍ୟୁଜ୍ ଚାଲୁଛି, ସମସ୍ତେ ବି ପସନ୍ଦ କରୁଛନ୍ତି।
ପସନ୍ଦ କରୁଛନ୍ତି ସମସ୍ତେ।
କିନ୍ତୁ ଜୀବନ, ଯେତେବେଳେ ଇଏ ଗୀତ ଆମେ ପୁରୁଣା ଗୀତ କଥା ଦେଖୁ, ଯେତେବେଳେ ତାକୁ କଭର କରାଯାଏ, ଡର ଥିଲା ଯେତେବେଳେ ଏ ଗୀତକୁ କଭର କରିଥିଲେ କେମିତି ଲୋକ କେତେ ଗ୍ରହଣ କରିବେ ନା ନାହିଁ? ଗୋଟେ ନୂଆ ଧାରା ଆମେ ଦେଖିଲୁ ଆପଣଙ୍କ ପାଖରୁ ଆରମ୍ଭ ହେଲା କି ପୁରୁଣା ଯେଉଁ ଗୋଲ୍ଡେନ୍ ଗୀତ ଓଡ଼ିଆର ଥିଲା ତାକୁ କଭର କରିବାର।
ନିହାତି, ମୁଁ ତ ଟୁଡେଜ୍ ଟ୍ରେଣ୍ଡ ସଙ୍ଗରୁ ବେଶୀ ପ୍ରିଫର୍ କରେ ପୁରୁଣା ସଙ୍ଗ। ପୁରୁଣା ସଙ୍ଗ ଭିତରେ ବହୁତ କିଛି ଭଲ ଲୁଚିକି ଥାଏ, ଆଉ ତାକୁ ଟିକେ ଡିଫରେଣ୍ଟ ମ୍ୟୁଜିକ୍ ହଉ କି ଡିଫରେଣ୍ଟ ଗାୟିକି ଷ୍ଟାଇଲ୍ ହଉ, ତାକୁ କଲେ ସେଇଟା ଲୋକମାନଙ୍କୁ ନିହାତି ଭଲ ଲାଗିବ ଭାବିକି। ଯେହେତୁ ଆମେ ବି ଗୋଟେ ଆଜ୍ ଏ ଅଡ଼ିଏନ୍ସ ଆମକୁ ଭଲ ଲାଗିଛି ମାନେ ସମସ୍ତଙ୍କୁ।
କିନ୍ତୁ ଏଇ ଗୀତ କାହିଁକି ଚୁଜ୍ କରିଥିଲେ?
ଏଇଟା ପ୍ରଥମେ ଓଡ଼ିଆ କଭର ମୁଁ କରିଥିଲି, ତ ଏଇଟା ମୋର ଗୋଟେ ପୁରୁଣା ମାନେ ଫେଭରାଇଟ୍ ଥିଲା, ତ ଏଇଟାକୁ ଭାବିଲି ଯଦି କିଛି କରିହେବ।
ତାପରେ ଆପଣ କେତେଟା ଏମିତି ଲୋକଙ୍କ ଯେତେବେଳେ ଦେଖିଲେ ଦର୍ଶକ ବହୁତ ପସନ୍ଦ କରିଛନ୍ତି, ଭ୍ୟୁଜ୍ ବି ଅଧିକା ଯାଉଛି, ଆପଣ ତାପରେ ଚିନ୍ତା କଲେ କି ନାଇଁ, କୋଉଠି ନା କୋଉଠି ରୋମାଣ୍ଟିକ୍ ଟ୍ରାକ୍ ଶୁଣିବା ପାଇଁ ଦର୍ଶକ ସେତିକି ଭଲ ପାଉଛନ୍ତି, ଅଧିକରୁ ଅଧିକ ସେମାନଙ୍କୁ ଆପଣ ଭେଟି ଦେଇଛନ୍ତି ତା ପରବର୍ତ୍ତୀ ସମୟରେ?
ଆଜ୍ଞା, ନିହାତି, ସେଇଟା ଏବେ ବି କଣ୍ଟିନ୍ୟୁ ରଖିଛି। ବାହାଘର ପରେ ପରେ ଟିକେ ବନ୍ଦ ହେଇଯାଇଛି, ଟିକେ ବ୍ୟସ୍ତ ହେଇଯାଇଛି।
ବ୍ୟସ୍ତ
ତଥାପି ନ୍ୟୁ ଅପକମିଂ ଆସୁଛି, ଦୁଇଟା ତିନିଟା ଆସୁଛି।
ନିଶ୍ଚୟ। ଏବଂ ଆପଣଙ୍କର ସିଙ୍ଗିଂ କଥା ଯଦି ଆମେ କହିବା, ଯେତିକି ଯଦିଓ ଆପଣ ବହୁତ କହୁଛନ୍ତି ବ୍ୟସ୍ତତା ଭିତରେ କମ୍ ଗାଇ ପାରୁଛନ୍ତି, ସମୟ କିନ୍ତୁ ଦଉଛନ୍ତି ଆପଣ ଯେ ଗୀତକୁ ଯେହେତୁ ଭଲ ପାଉଛନ୍ତି।
ଗୀତଟି ମୋର ନିଶା। ଆଉ ପେସା ଅଲଗା କଥା ଯାହା ବି।
ଏମିତି ଆପଣ ଗୀତ ନିଜେ ନିଜେ ଗୁଣଗୁଣେଇବା ପାଇଁ କେତେ ଭଲ ପାଆନ୍ତି ଅନେକ ସମୟରେ? କାହିଁକିନା ସିଙ୍ଗର ତ ଗୋଟେ ପଟେ ଆପଣ ସେଟା ଗାଉଛନ୍ତି, କିନ୍ତୁ ଏମିତି ବି ଗୀତକୁ ଆପଣ କେମିତି ଗୁଣଗୁଣେଇବା ପାଇଁ ଭଲ ପାଆନ୍ତି?
ଗୀତକୁ ନେଇକି ମୁଁ ତ ବହୁତ ତା ପ୍ରତି ମୋର ୱିକନେସ୍, ତ ସମୟ ମୁଁ କେଉଁଠୁ ବି କାଢ଼ିଦିଏ ଗୀତ ପାଇଁ। ଆଉ ଗୀତ ପାଇଁ ତ କିଛି ବି ମାନେ ରାତି ଗୋଟେ ଗୋଟେ ରାତି ବି ବିନା ନ ଶୋଇକି ବି ଆରେଞ୍ଜିଂ ଚାଲିଥିବ, କିଛି ଗୋଟେ ମାନେ ସେଟିଂ ଚାଲିଥିବ, ତ ଗୀତରେ ହିଁ ଗୀତ ଆମେ ମେଣ୍ଟେନ୍ କରି ଚାଲୁ, ଆଜି ପର୍ଯ୍ୟନ୍ତ ବି ସେମିତି ଚାଲିଛି।
କିନ୍ତୁ ଜୀବନ, ଏଇ ଯୋଉ ଗୀତଟି ଆପଣ ସୁଭଦ୍ରାଙ୍କ ସହିତ ଗାଇବେ ବୋଲି କାହିଁକି ଚିନ୍ତା କରିଥିଲେ?
ନିହାତି ଗୋଟେ ବିଗ୍ କ୍ୱେଶ୍ଚିନ୍। ତ ନାଇଁ, ଏ ଗୀତ ପୂର୍ବରୁ ମୁଁ ସୋଲୋ କରୁଥିଲି, ସୋଲୋ ଭିଡ଼ିଓଜ୍ କରୁଥିଲି। ତ ମୋତେ ଜଣେ ଏମିତି ସଜେଷ୍ଟ କଲେ କି ନାଇଁ, ଓଡ଼ିଆ କଭର କର, ଟିକେ ଭଲ, ମାନେ ଓଡ଼ିଆ ଲୋକଙ୍କୁ ଆଗେ ଆମେ ଟିକେ ଇଏ କରିବା, ଶୁଣେଇବା ଟିକେ ଆମେ ଗୀତ। ଠିକ୍ ଅଛି, ନୂଆ ଜିନିଷ କରିବା। ତ ଆମେ ସୋସିଆଲ ମିଡ଼ିଆରେ ଏମିତି ଫେସବୁକ୍, ଇନଷ୍ଟା ଏସବୁଥିରେ ଯେଉଁମାନେ ସବୁ ସିଙ୍ଗର୍ସ ଅଛନ୍ତି, ସେମାନଙ୍କୁ ବି ମୁଁ କଣ୍ଟାକ୍ଟ କରିଥିଲି। କଣ୍ଟାକ୍ଟ କଲା ଭିତରେ କାହାର କେମିତି ରିପ୍ଲାଏ ପାଇଲି। ତ ଏମିତି ଗୀତ ବି କାହାର ଭଲ ଲାଗିବା ଦରକାର, ତାକୁ ବି ପୁଣି ଆଣିକି ଇଏ କରିବା। ତାପରେ ମୋତେ ବି, ମୁଁ ନୂଆ ଥିଲି, ମୋ ସହିତ ବି କୌଣସି ଗୋଟେ ସିଙ୍ଗର କିଏ ଆସି ଗାଇବେ, ଇଏ କରିବେ, ସେମିତି ପସନ୍ଦ ନ କରିପାରନ୍ତି, ତ ରିଜେକ୍ଟ କଲେ ବି ମୋତେ ବହୁତ ଖରାପ ଲାଗିବ। ତ ମୁଁ ଏମିତି ସାଙ୍ଗ ଥ୍ରୁରେ ଗୋଟେ କଣ୍ଟାକ୍ଟ କରାଇଥିଲି, ସେ ବି ରିଜେକ୍ଟ କରିଦେଲେ, ନା ତ ନେବାକୁ ଚାହିଁବେନି, ସେ ଏମିତି ରିଜେକ୍ଟ କରିଦେଲେ। ତ ସୁଭଦ୍ରା ଶୁଭଦର୍ଶିନୀର ଆକାଉଣ୍ଟରେ ଏମିତି ମୁଁ ଯାଇକି ସେମିତି ସର୍ଚ୍ଚ କରିଥିଲି, ତ ସେ ବି ଭଲ ଗୀତ ଗାଆନ୍ତି, ସାର୍ଥକରେ ବି ଯାଇଛନ୍ତି, ରିଏଲିଟି ଶୋଜ୍ ଇଏ କରିଛନ୍ତି। ତାପରେ ସେ ଭଜନ ବି ମାନେ ଶୋଜ୍ ବି କରନ୍ତି, ରିଏଲ୍ ମାନେ ଲାଇଭ୍ ଶୋ। ତ ସେ ଶୋରେ ବି ମୁଁ ତାକୁ ଦେଖିଛି, ଥରେ ଦୁଇଥର ତାଙ୍କୁ ଦେଖିଛି। ତ ତାଙ୍କ ଗାୟିକି ଷ୍ଟାଇଲ୍ ମୋତେ ଭଲ ଲାଗିଥିଲା, ତ ତାଙ୍କୁ ହିଁ ଚୁଜ୍ କରିବାକୁ ପ୍ରଥମେ ମୁଁ ବାଧ୍ୟ ହେଲି।
ନିଷ୍ପତ୍ତିଟି ଆପଣଙ୍କର କିନ୍ତୁ ଭଲ ଥିଲା, ତା ପରବର୍ତ୍ତୀ ସମୟରେ ଗୀତ ପୁରା ହିଟ୍ ହେଇଗଲା। ଆଲୋଚନା କରିବା ଆମେ ଜୀବନ ଆପଣଙ୍କ ସହିତ, କାରଣ ଆପଣଙ୍କ ସହିତ ଆପଣଙ୍କ ଜୀବନ ସାଥୀ ବର୍ତ୍ତମାନ ଆମ ସହିତ ପରବର୍ତ୍ତୀ ସମୟରେ ଜଏନ୍ କରିବେ।
ସୁଭଦ୍ରା, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାକୁ। ଜୀବନ ବି ଅଛନ୍ତି, ସୁଭଦ୍ରା ବି ଅଛନ୍ତି। ସୁଭଦ୍ରା, ପ୍ରଥମେ ତ ଜାଣିବାକୁ ଚାହିଁବାକୁ ବାହାଘର ପରେ କେମିତି ଚାଲିଛି ଆପଣଙ୍କର ଜୀବନ? ବାହାଘର ପୂର୍ବରୁ ମଧ୍ୟ ଆପଣଙ୍କର ଆମେ ନେଇଥିଲୁ ପ୍ରତିକ୍ରିୟା ଏବଂ ସେ ସମୟରେ ମଧ୍ୟ ଆସିଥିଲେ ଆପଣ ପ୍ରଣାମ ଓଡ଼ିଶାରେ, ଆପଣଙ୍କ ସହିତ ଆଲୋଚନା କରିଥିଲୁ। କିନ୍ତୁ ଏବେ ବାହାଘର ପରେ ଲାଇଫ୍ କେମିତି, କେତେ ପରିବର୍ତ୍ତିତ ସୁଭଦ୍ରା?
ନିହାତି ଭାବରେ ବାହାଘର ପରେ ପରିବର୍ତ୍ତନ ଆସିଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆମ ମା ମାନେ ଯେଉଁ କୁହନ୍ତି ଯେ ତୁ ବାହା ହ ଜାଣିବୁ, ବାହା ହେଇସାରି ଜାଣିବୁ, ତ ପ୍ରକୃତରେ ବାହା ହେଇସାରିକି ଜାଣୁଛୁ ରେସ୍ପନ୍ସିବିଲିଟି ପଳେଇ ଆସିଛି ବହୁତ। କାହିଁକିନା ଯେହେତୁ ଘରର ବଡ଼ ବୋହୂ ମୁଁ, ସବୁ ଜିନିଷ ସମସ୍ତଙ୍କୁ ଦେଖିକି ଚଳିବାକୁ ପଡ଼ୁଛି ଆଉ ତା ଭିତରେ ବି ସଙ୍ଗୀତକୁ ଦେଖିବାକୁ ପଡ଼ୁଛି। ତେଣୁକରି ଯେଉଁ ଖୋଲା ପାଉଁତିଆ ହେଇକି ଆମେ ବୁଲୁଥିଲୁ ଝିଅ ହେଇକି, ଏବେ ବହୁତ ସାରା ରେସ୍ପନ୍ସିବିଲିଟି ପଳେଇ ଆସିଛି। ଆଉ ଭଲ ବି ଲାଗୁଛି।
ସୁଭଦ୍ରା ବର୍ତ୍ତମାନ ସେ ରେସ୍ପନ୍ସିବିଲିଟିକୁ ନେବା ପାଇଁ ପୁରା ତୟାର ଅଛନ୍ତି, ନେଉଛନ୍ତି ବି କହିବାକୁ ଗଲେ। କିନ୍ତୁ ବାହାଘର ପୂର୍ବରୁ ଯେତେବେଳେ ସୁଭଦ୍ରା ଆସୁଥିଲେ, ସେ ସମୟରେ ଆମେ ଦେଖୁଥିଲୁ ସେ ଗୋଟେ ଅଲଗା ରୂପ ଥିଲା, ବର୍ତ୍ତମାନ ଅଲଗା। ଇଏ ଗୋଟେ ବୋହୂ ବେଶରେ ବର୍ତ୍ତମାନ ବସିଛନ୍ତି, ବହୁତ ସୁନ୍ଦର ବି ଦେଖାଯାଉଛନ୍ତି। ତ ନିଜେ ନିଜେ ସବୁ କିଛି ସଜାଡ଼ି ପାରୁଛନ୍ତି ନା ହେଲ୍ପ କରୁଛନ୍ତି ଏଥିରେ ଜୀବନ?
ନାଇଁ, ହେଲ୍ପ କରୁଛନ୍ତି। ଆଉ ମେନ୍ ଗୋଟେ ଜିନିଷ କହିବି, ମା ଛାଡ଼ିକି ଆଉ ଗୋଟେ ମା ପାଇଛି ମୁଁ, ଆଉ ଝିଅଠୁ ବି ଅଧିକ ମୋତେ ଭଲ ପାଉଛନ୍ତି। ମୋତେ କିଛି କରେଇ ଦିଅନ୍ତିନି, କାହିଁକିନା ଜାଣିଛନ୍ତି ମୁଁ ଗୀତ ଗାଏ, ତ ଅଲଗା ସବୁ ଟେନସନ୍ ଦେଲେ ମୁଁ ଗୀତ ପ୍ରତି ଫୋକସ୍ ଦେଇପାରିବିନି। ସେଥିପାଇଁ ମୋ ଶାଶୁ କିଛି କରେଇ ଦିଅନ୍ତିନି ମୋତେ, ସେ ବହୁତ ହେଲ୍ପ କରନ୍ତି।
ଆରେ ବାଃ।
କିନ୍ତୁ ସୁଭଦ୍ରା, ବାହାଘର ପରେ ଗୀତ ନେଗ୍ଲେକ୍ଟ ହେଇଛି ନା ଯେତିକି ପ୍ରାକ୍ଟିସ୍ କରିବା କଥା, ଯେତିକି ଫୋକସ୍ କରିବା କଥା କରିପାରୁଛନ୍ତି?
ଗୀତ
ନ୍ୟୁଲି ମ୍ୟାରିଡ୍, ଏବେ ଘର ଉପରେ ଅଧିକ ଫୋକସ୍?
ଗୀତ କଥା କହିବି, ମୋର ଆଗ ଅପେକ୍ଷା ଏବେ ବେଶୀ ଫୋକସ୍ ହେଇଛି। କାହିଁକିନା ଯେହେତୁ ପ୍ରାୟତଃ ମୁଁ ଯେତିକି ଦେଖିଛି, ବାହାଘର ପରେ ଏତେ ସପୋର୍ଟ ମିଳେନି ମ୍ୟୁଜିକ୍ ପାଇଁ ସ୍ପେଶିଆଲି, କିନ୍ତୁ ମୋତେ ବହୁତ ସପୋର୍ଟ ମିଳିଛି।
ଆଉ କହିଲି ବା, ମାନେ ଯେଉଁଟାକି କାମରେ ମେନ୍ ଜିନିଷ ହେଉଛି ଗୋଟେ ଘରର ରେସ୍ପନ୍ସିବିଲିଟିଟା ନେବାଟା ଠିକ୍ ସେ ଦରକାର। ତ ଜଣଙ୍କ ଉପରେ ବର୍ଡ଼ନ୍ ଯେଉଁ ପଡ଼େ, ସେ କିଛି କରିପାରେନି। ତ ମୋ ଉପରେ, ମୁଁ କହିବି, ପୁରା ଓପେନଲି କହିବି, ମୋ ଉପରେ କିଛି ବର୍ଡ଼ନ୍ ହିଁ ନାହିଁ। ତ ଗୀତ ଉପରେ ମୁଁ ବେଶୀ ବର୍ତ୍ତମାନ ଆଟାଚ୍ ଅଛି ଗୀତ ସାଙ୍ଗରେ ବାହାଘର ପରଠୁ।
ନିଶ୍ଚୟ। ଆଚ୍ଛା, ଜୀବନଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆପଣଙ୍କର ବାହାଘର ହେଲା ସେ ସମୟରେ ଅନେକ, କିନ୍ତୁ ମୁଁ ଯେତିକି ଜାଣିଛି, ବହୁ ଜଣ ପୁରା ଆଶ୍ଚର୍ଯ୍ୟ ହେଇଯାଉଥିଲେ, ହଁ, ଜୀବନ ସୁଭଦ୍ରାକୁ ବାହା ହେଉଛନ୍ତି, ସୁଭଦ୍ରା ଜୀବନକୁ ବାହା ହେଉଛନ୍ତି। କାହିଁ ଏ ରିଆକ୍ସନଟା କାହିଁକି ଆସିଥିଲା?
ଅବଭିୟସଲି ଏଇଟା ସିକ୍ରେଟ୍ ଥିଲା, ଆଉ ତ ଏଇଟା ନିହାତି କିଛି ଲୋକଙ୍କ ପାଇଁ ସରପ୍ରାଇଜ୍ ବି ଥିଲା, ଆଉ ସେଥିପାଇଁ ସମସ୍ତେ
କିନ୍ତୁ ଜୀବନ, ଆମେ ଜାଣିବା, କିନ୍ତୁ ଜୀବନ, ଇଏ କନେକ୍ସନ କେମିତି ଦି ଜଣଙ୍କ ଭିତରେ ଆସିଲା କି ଆପଣ ସୁଭଦ୍ରାଙ୍କୁ ପସନ୍ଦ କରିବା, ସୁଭଦ୍ରା ଆପଣଙ୍କୁ ପସନ୍ଦ କରିବା, ସେ ଯେଉଁ ପ୍ରେମର ପରିଭାଷାକୁ ଉଭୟ ଉଭୟଙ୍କର ବୁଝିବା, ଇଏ କେବେ ଆରମ୍ଭ ହେଲା?
ଇଏ ତ ମୁଁ ତ କହିଲି, ସେ ଯେଉଁ ଗୀତ ଡୁଏଟ୍ ସଙ୍ଗ ଆମର ଷ୍ଟାର୍ଟ ହେଲା, ତା ପୂର୍ବରୁ ତ ମୁଁ ଚୁଜ୍ କରିଥିଲି କି ନାଇଁ, ଏଇ ସିଙ୍ଗର ହିଁ ଗାଇବେ ମୋ ସହିତ ଡୁଏଟ୍। ତ ଆମେ ଷ୍ଟାର୍ଟ କଲୁ। ତାପରେ ସେ ଗୋଟା ଦୁଇ ଜଣଙ୍କ ପାଇଁ ସକ୍ସେସ୍ ଥିଲା, ଜଣଙ୍କ ପାଇଁ ନୁହେଁ, ଦୁଇ ଜଣଙ୍କ ପାଇଁ ସକ୍ସେସ୍ ଥିଲା। ସେ ବି ତାଙ୍କ ଲାଇଫ୍ରେ ବି ଯେତିକି ଯାଇଛନ୍ତି, ତାଙ୍କୁ ବି ଆହୁରି ପ୍ରଶଂସା ମିଳିଛି ସେ ଭିଡ଼ିଓ ପରେ। ଆଉ ଆମ ସହିତ ଯିଏ ଯୋଡ଼ି ହେଇଥିଲେ ମ୍ୟୁଜିକ୍ ଡିରେକ୍ଟର ଅଶେଷ, ସେ ତାଙ୍କର ବି ବହୁତ ଇଏ ହେଇଛି।
ତାପରେ ମେନ୍ ଜିନିଷ
ତାଙ୍କୁ ମାନେ ସମସ୍ତେ ଏଥିରେ ବେନିଫିଟ୍ ଅଛନ୍ତି। କିନ୍ତୁ ଆମର ଯେଉଁ ପ୍ରେମ କଥା କହିଲେ, ପରବର୍ତ୍ତୀ କଥା, ସେଇଟା ସେବେ ନଥିଲା, ସେମିତି କିଛି ଇଏ ନଥିଲା, ଜଷ୍ଟ ଏ ପାର୍ଟନର ଟାଇପ୍ ଇଏ ଥିଲା। ତାପରେ ଧୀରେ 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 ଆମେ ଯେତେବେଳେ ଗୀତ ନାଇଁ ବେଷ୍ଟ ହେଲା, ତାକୁ ଆଉ ଟିକେ କରିବା ପାଇଁ ଚାହିଁଲୁ, ନାଇଁ ଏଟାକୁ ଲିଙ୍ଗରିଂ ମାନେ ଆହୁରି ବନେଇବା ଭିଡ଼ିଓ ଇଏ କରିବା। ତାପରେ ଧୀରେ ଧୀରେ
ମ୍ୟୁଜିକ୍ ପାର୍ଟନରରୁ ଧୀରେ ଧୀରେ ଲାଇଫ୍ ପାର୍ଟନର ବନିଗଲେ। ବହୁତ ସୁନ୍ଦର। ଯେତେବେଳେ ଆପଣ ଦୁଇ ଜଣ ଏଠି ଆମେ ଅଛନ୍ତି, ଆମେ କହିପାରିବା ଭଲ ସିଙ୍ଗର ଅଲିଉଡ଼ର, ଆମେ ଜାଣିବା ବର୍ତ୍ତମାନ ସମୟରେ ଦର୍ଶକଙ୍କର ବର୍ତ୍ତମାନ ଡିମାଣ୍ଡ ଆସିଲାଣି ଯେ ଉଭୟଙ୍କର ଗୋଟେ ଡୁଏଟ୍ ଶୁଣିବା ପାଇଁ।
ନିହାତି। କଥା ଦିଆ କରିବନି ପରେ ଆମର ଫାର୍ଷ୍ଟ ଡୁଏଟ୍ ସଙ୍ଗ ଯୋଉଟା।
ସେଇଟା ତ ମୁଁ ଗାଇଦେଲି, ତମେ ନଥିଲ।
ସୁଭଦ୍ରା, ସତ୍ୟ କହିବେ କି ଏ ଗୀତ ଯେତେବେଳେ ହିଟ୍ ହେଲା, ବାରମ୍ବାର ଆପଣ ଶୁଣିଥିବେ ନିହାତି, ବହୁତ ଭଲ ଲାଗିଥିବ।
ବହୁତ ଥର।
ଏ ଗୀତର ଲିରିକ୍ସକୁ ସେ ସମୟରେ ଶୁଣୁଥିଲେ ଆଉ ଏବେ ଶୁଣିଲା ପରେ କେତେ ଫରକ ଲାଗୁଛି? ଏବଂ ଏ ଲିରିକ୍ସ, ଗୀତର ଭାବନା, ୟାକୁ ଶୁଣି ଶୁଣି, ବୁଝି ବୁଝି କେବେ ଜୀବନଙ୍କ ପାଇଁ ଫିଲିଙ୍ଗସ୍ ପଳେଇ ଆସିଲା, ଜାଣିପାରିଲେନି?
ପ୍ରକୃତରେ ପୁରୁଣା ଗୀତକୁ ତ ଆମେ କେବେ ବି ରିମୁଭ୍ କରିପାରିବାନି, ସେ ଫିଲ୍ ଆଉ ସେ ମ୍ୟୁଜିକ୍କୁ। ଆମେ ଅବଶ୍ୟ ଏବେ ଜେନେରେସନ୍ ଗ୍ୟାପ୍ ପରେ ଗୀତକୁ ନୂଆ ଭାବରେ ଆମେ କରିଲୁ, ଯେଉଁଟାକି ଲୋକମାନେ ବି ପସନ୍ଦ ବି କଲେ। ଆଉ ଫିଲିଙ୍ଗସ୍ ଆସିଲା କ'ଣ ପାଇଁ, ଗୀତ ବି ଚାଲିଥାଏ ସାଙ୍ଗରେ। ଆଉ ଗୋଟେ ସିଙ୍ଗରର, ପ୍ରତ୍ୟେକଟି ସିଙ୍ଗରର ଗୋଟେ ୱିକ୍ ପଏଣ୍ଟ ଥାଏ ଆଉ ମାଇନସ୍ ପଏଣ୍ଟ ଥାଏ। ମୋର ମାଇନସ୍ ପଏଣ୍ଟ ଥିଲା କ'ଣ, ମୁଁ ଗାଇବା ଆଗରୁ ଡରିଯାଏ। ମୁଁ ବହୁତ ନର୍ଭସ୍ ଫିଲ୍ କରିଯାଏ ଷ୍ଟୁଡ଼ିଓ ଭିତରକୁ ପଶିବା ଆଗରୁ। ତ ମୋତେ ବହୁତ ଏନକରେଜ୍ କରନ୍ତି, କିଛି ନାହିଁ, ଗାଇବ, ଭୁଲ ହେଲେ ଆଉଥରେ ହେବ, କ'ଣ ଅଛି। ତ ଏଇ ଯେଉଁ ସପୋର୍ଟଟା ମୁଁ ଧୀରେ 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 ଦେଖିଲି ନା ଜଣେ ସପୋର୍ଟ କରୁଛି ମୋତେ, ମୋର ନେଗେଟିଭ୍ ପଏଣ୍ଟଟାକୁ ପଜିଟିଭ୍ କରାଉଛନ୍ତି, ତ ମୁଁ ଭାବିଲି ନାଇଁ, ଠିକ୍ ହବ।
ଆଗେ କିଏ ଇନିସିଏଟିଭ ନେଇଥିଲେ?
ଆଜ୍ଞା?
ଆଗେ ଇନିସିଏଟିଭ କିଏ ନେଇଥିଲେ, ଜୀବନ ନେଇଥିଲେ ନା ସୁଭଦ୍ରା?
ନାଇଁ, ଜୀବନ ନେଇଥିଲେ।
ଓକେ। ନା, ତାପରେ ସୁଭଦ୍ରା କିନ୍ତୁ ଯେତେବେଳେ ନିଜ ଆଡ଼ୁ ଆପଣଙ୍କର କହିବା ପାଇଁ ଚେଷ୍ଟା କରିନଥିଲେ, ଜୀବନ ଆପଣଙ୍କୁ ଏକଥା କହିଦେଇଥିଲେ ମନର କଥା, କେତେ ଖୁସି ଲାଗିଥିଲା?
ମନର କଥା କହିବାକୁ ଗଲେ ଆମେ ଗୀତ ମାଧ୍ୟମରେ ହିଁ କୁହାକୁହି ହେଇଯାଇଥିଲୁ, ସେମିତି କିଛି ପ୍ରପୋଜ ନାହିଁ, ପ୍ରପୋଜାଲ ନଥିଲା। ମାନେ ଗୋଟେ ଜିନିଷ, ଗୋଟେ ପାର୍ଟନର ଗୋଟେ କୁହାଯାଏ, ମାନେ ଯିଏକି ମନ କଥା ବୁଝିପାରନ୍ତି ନ କହିକି ବି, ତ ସେଇ ଜିନିଷଟା ଆମ କ୍ଷେତ୍ରରେ ହେଇଥିଲା। ଆମେ
ଇନିସିଏଟିଭ କାହା ତରଫରୁ କିଛି?
ଆକ୍ଚୁଆଲି ତ ଆମେ କି କିଛି କୁହାକୁହି, ଆକ୍ଚୁଆଲି ସତ କଥା, କୁହାକୁହି କିଛି ହେଇନଥିଲୁ। ଗୀତରେ ଗୀତରେ ଚାଲିଥିଲା ବାସ୍। ସିଏ ବୁଝୁଥିଲେ ମୋ ମନ କଥା, ମୁଁ ବୁଝୁଥିଲି ତାଙ୍କ ମନ କଥାକୁ, ବାସ୍ ଗୀତରେ ଗୀତରେ ତ ଚାଲିଥିଲା ଆଉ।
ଆଚ୍ଛା, ତ ଏ କଥାକୁ ଆପଣ ଘରେ ଜଣେଇବା ପରେ ସାଙ୍ଗେ ସାଙ୍ଗେ ସମସ୍ତେ ରାଜି ହେଇଥିଲେ ନା ଟିକେ ମନା କରିଥିଲେ?
ନାଇଁ, ଏଇଟା ତ ସାଙ୍ଗେ ସାଙ୍ଗେ ତ କେହି ବି ରାଜି ହେବେନି, ଏଇଟା ଗୋଟେ କମନ୍ ଜିନିଷ। ପ୍ରଥମେ ପ୍ରଥମେ ଟିକେ ଟିକେ ଅରାଜି ବି ନଥିଲେ, କିନ୍ତୁ ହେଲେ ବି ହଠାତ୍ ଗୋଟେ ଝିଅ ଗୋଟେ ପୁଅ ବୁଝାବୁଝି ତ କରିବେ ନା, ଯାହା ବି ହେଲେ ଡିଟେଲ୍ସ ନେବେ। କିନ୍ତୁ ପର ମୁହୂର୍ତ୍ତରେ ଦେଖିଲେ ନାଇଁ, ଦୁଇ ଜଣ ସିଙ୍ଗର, ଦୁଇ ଜଣ ଗୀତ ଗାଉଛନ୍ତି, ଦୁଇ ଜଣ ଦୁଇ ଜଣ ପ୍ରତି କୋଅର୍ଡ଼ିନେସନ୍ ଭଲ ଅଛି, ସପୋର୍ଟ ବି କରୁଛନ୍ତି, ତ ଦୁଇ ଜଣ ଘରେ ସମସ୍ତେ ରାଜି ହେଲେ ତାପରେ।
ବାଃ, ବହୁତ ସୁନ୍ଦର। ତା ପରବର୍ତ୍ତୀ ସମୟରେ ଆପଣଙ୍କର ଏମିତି ଚାଲିଥାଉ, ଏ ସପୋର୍ଟ ଉଭୟଙ୍କର ଉଭୟଙ୍କ ପ୍ରତି ଥାଉ। ଆଉ ମ୍ୟୁଜିକାଲ ଜର୍ଣ୍ଣି ଖାସ କରିକି ସମସ୍ତଙ୍କର ଏବେ ଡିମାଣ୍ଡ ରହୁଛି, ଉଭୟଙ୍କର ଡୁଏଟ୍କୁ ମଧ୍ୟ ସମସ୍ତେ ପସନ୍ଦ କରୁଛନ୍ତି, ଏମିତି ଆଗକୁ ମଧ୍ୟ ଆସୁଥାଉ ଗୀତ। ଆଲୋଚନା କରିବା।
ସୁଭଦ୍ରା ଏବଂ ଜୀବନ, ବର୍ତ୍ତମାନ ସମୟରେ ଜୀବନ, ଆମେ ଯଦି କହିବା ବାହାଘର ପରେ, ଯେମିତିକି ସୁଭଦ୍ରା କହିଲେ କି ଆଗରୁ ବହୁତ ଫୁଲା ଫାଙ୍କିଆ ହେଇକି ବୁଲୁଥିଲେ, କିନ୍ତୁ ବାହାଘର ପରେ ରେସ୍ପନ୍ସିବିଲିଟି ପଳେଇ ଆସିଛି। ଆପଣଙ୍କ ଜୀବନରେ କିଛି ଚେଞ୍ଜେସ୍ ଦେଖୁଛନ୍ତି ବାହାଘର ପରେ? ବାହାଘର ପୂର୍ବର ପ୍ରେମିକା ସୁଭଦ୍ରା ଆଉ ବର୍ତ୍ତମାନ ସ୍ତ୍ରୀ ସୁଭଦ୍ରା କେତେ ଫରକ ଏବଂ ନିଜ ଜୀବନରେ କେତେ ଚେଞ୍ଜେସ୍ ଆପଣ ଦେଖୁଛନ୍ତି?
ନିହାତି ଫରକ ଅଛି, କାହିଁକିନା ମୁଁ ହିଁ ମିଶୁଥିଲି ବାହାଘର ପୂର୍ବରୁ ଆସତ, ଏବେ ମୋର ଏଣ୍ଟାୟାର ଫ୍ୟାମିଲି, ଆଉ ସେକେଣ୍ଡଲି ଆଉ ଗୋଟେ ଫ୍ୟାମିଲି ମୋର ହେଇଗଲା, ଜାଣିକି ବାବା ଆଉ ମା। ବାପା ବୋଉ ଡାକୁଥିଲି, ଏବେ ମୁଁ ବାବା ମା ଡାକୁଛି। ଆଉ ସେ ଦୁଇ ଜଣ ବି ବହୁତ ସପୋର୍ଟିଭ, ବହୁତ ଭଲ ଲୋକ। ତାଙ୍କର ତ ମାନେ ଏମିତି ବି ବହୁତ ଅବଦାନ ଅଛି ଆମ ଉପରେ। ପ୍ରଥମେ ତ ଗୋଟେ ଝିଅକୁ ସେ ମୋତେ ଦାନ କରିଛନ୍ତି, ସେଇଟା ତ ବହୁତ ବଡ଼ କଥା। ଆଉ ଆମ ଘରକୁ ତ ଖୁସି ନେଇ ଆସିଛନ୍ତି ସେ, ମାନେ କିଛି ଇଏ ଆସିନି ଆଜି ପର୍ଯ୍ୟନ୍ତ, ସବୁ ସ୍ମୁଥଲି ଚାଲିଛି। ଆଉ ମୋ ରେସ୍ପନ୍ସିବିଲିଟି କ'ଣ ବଢ଼ିଛି କ'ଣ ନାହିଁ, ସେଇଟା ମୁଁ ତ ନିଜେ କହିପାରୁନି। ମୁଁ ପରେ ଯେତେବେଳେ ଶୁଣୁଛି, ମୋତେ ଲାଗୁଛି ଆରେ, I have changed little bit. ସମସ୍ତେ କହୁଛନ୍ତି ସେଇଟାକୁ ସେ, ଆରେ ଏମିତି ଚେଞ୍ଜେସ୍ ଆସିଛି, ତୁ ଏମିତି ହେଇଗଲୁ, ସାଙ୍ଗମାନେ, ଆରେ ତୁ ଆସୁନୁ, କିଛି ସେଠି ଦେଖା ନାହିଁ, ଇଏ ନାହିଁ। ତ ବିଜି ଲାଇଫ୍ ହେଇଯାଇଛି, ଟିକେ ରେସ୍ପନ୍ସିବିଲିଟି ବଢ଼ିଯାଇଛି।
କିନ୍ତୁ ପ୍ରେମିକାରୁ ପତ୍ନୀ ହେଲା ପରେ ସୁଭଦ୍ରା କେତେ ବଦଳି ଯାଇଛନ୍ତି?
ନାଇଁ, ସେ ଆଜ୍ ୟୁଜୁଆଲ୍ ଯାହା ଥିଲା ସେମିତି ବି ଅଛି, କିଛି ସେମିତି ଡିଫରେନ୍ସ ନାହିଁ। ଆଉ କିଛିଟା ତାକୁ ବେଳେବେଳେ କଷ୍ଟ ହେଉଛି, ଆଉ ସେ କଷ୍ଟକୁ ବି ମୁଁ ତାକୁ ବୁଝେଇବାକୁ ଟ୍ରାଏ କରୁଛି, ବେଳେବେଳେ ତାକୁ କଷ୍ଟ ବି ଦେଇ ଦେଉଛି। ସେଥିପାଇଁ ତ
ସଂସାର ଅଛି ମାନେ ସବୁ ଜିନିଷ ପଥର ପଡ଼ିଲେ ବି ସହି।
ନାଇଁ, ସେ ଇଜିଲି ଟ୍ୟାକଲ୍।
ବହୁତ ସ୍ମୁଥଲି ଚାଲିଛି ଆକ୍ଚୁଆଲି। ବହୁତ ଯେମିତି ବି ଆମେ ଥିଲୁ ଆଗରୁ, ମଜାମସ୍ତି ଚାଲିଥିଲା, ଇଏ ଥିଲା, ସେମିତି କିଛି ପାବନ୍ଦି ନାହିଁ। ବାହାଘର ପରେ କିଛି ପାବନ୍ଦି ନାହିଁ। ଆଉ ସବୁବେଳେ ତ ମ୍ୟୁଜିକ୍ ଚାଲିଛି ଆମର ମେନ୍ ଜିନିଷ। ଆମେ ଦୁଇ ଜଣ ସିଙ୍ଗର, ଏନି ଟାଇମ୍ ଆମର ମ୍ୟୁଜିକ୍ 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 ଚାଲିଛି।
ଆଉ ବଡ଼ କଥା ହେଲା ଅଣ୍ଡରଷ୍ଟାଣ୍ଡିଂ ଦୁଇ ଜଣଙ୍କର ଭଲ ଅଛି। ଫ୍ୟାମିଲି ଉଭୟ ଉଭୟଙ୍କ ଫ୍ୟାମିଲିକୁ ବୁଝୁଛନ୍ତି, ସେଟା ସବୁଠୁ ବଡ଼ କଥା।
ସେଇଟା ହିଁ ଡିଫରେଣ୍ଟ ଲାଗୁଛି ଦୁଇ ଜଣ ଭିତରେ ଯେ ସେ ଆମେ ଦୁଇ ଜଣ ମିଶୁଥିଲୁ, ଏବେ 40 ଜଣ 50 ଜଣ
ଆମ ସାଙ୍ଗରେ ଆଉ ଚାରି ଜଣ ମିଶି ଯାଇଛନ୍ତି।
ଯାଉଛନ୍ତି, ହଁ।
ଚାରି ଜଣ ସହିତ ଅଲଗା ଲୋକ ବି, ଆମ ଘରର ସମସ୍ତେ।
ନିଶ୍ଚୟ। ଆଚ୍ଛା, ଗୋଟେ ଏଇଠି ଆମେ ଆଉ ଗୋଟେ ଯଦି କଥା କହିବି, ଆପଣ ପୂର୍ବରୁ ଯେମିତିକି କହିଲେ, ଯଦିଓ ସେମିତି କିଛି ଆପଣଙ୍କ ଭିତରେ ଉଭୟଙ୍କୁ ପ୍ରପୋଜ କରିନଥିଲେ ପୂର୍ବରୁ, ସେ ଆପେ ଆପେ ମ୍ୟୁଜିକ୍ ଜରିଆରେ ହେଇଗଲା, ମ୍ୟୁଜିକ୍ ଆପଣଙ୍କ ଭିତରେ ଗୋଟେ ସମ୍ପର୍କ ଗଢ଼ିଦେଲା। କିନ୍ତୁ ଆଜିର ଯେତେବେଳେ ଏଇ ପ୍ରଥମ ଦିନ ଭାଲେଣ୍ଟାଇନ୍ ୱିକ୍ର, ରୋଜ୍ ବି ଆପଣଙ୍କ ସାମ୍ନାରେ ଅଛି, ମୁଁ ଚାହିଁବି ଟିକେ ଆଉ ଥରେ ସେ କଥାଟାକୁ ମନେ ପକାଇବା ପାଇଁ, ବା ଆପଣ ତାଙ୍କୁ ଯଦି ପ୍ରପୋଜ କରିବେ, କ'ଣ ସେ ଆପଣଙ୍କର କଥା ଗୁଡ଼ିକ ରହିବ, ମନର କଥାକୁ ତାଙ୍କ ଆଗରେ କେମିତି ରଖିବେ? ଏଇଟା ପ୍ରଥମେ ଜୀବନ ଏଇଠି ଇନିସିଏଟିଭ ନେବେ ବୋଲି ଭାବୁଛନ୍ତି।
ମୁଁ ଟିକେ ଇଏ ଅଛି, ତମେ ଯଦି କରିବ।
ଜୀବନ ଟିକେ ସାଏ ଜଣା ପଡୁଛନ୍ତି, ବହୁତ ଲାଜକୁଳା।
ଲାଜ।
ନାଇଁ, ତାହେଲେ ଏଇଟା ସୁଭଦ୍ରା ହିଁ ପ୍ରଥମେ କୁହନ୍ତୁ, ପରବର୍ତ୍ତୀ ସମୟରେ ଜୀବନ କହିବେ।
ଆଚ୍ଛା, ମୁଁ ଯେମିତି କହିଥିଲି ସେଇଟା ବାସ୍ କହିଦଉଛି। ପ୍ରକୃତରେ ମୁଁ ଯେମିତି କହିଥିଲି।
ନାଇଁ, ଆମେ ସୁଭଦ୍ରା ଲିରିକ୍ସରେ ଦି ଜଣ ସିଙ୍ଗର, ବହୁତ ସୁନ୍ଦର ସୁନ୍ଦର ଗୀତ ବି ଗାଇଛନ୍ତି, ତ ବହୁତ ଅକ୍ୱାର୍ଡ ମୋମେଣ୍ଟ ତିଆରି କରିବୁନି ଯେମିତି ପଚାରୁ ପଚାରୁ ବିଜୟଲକ୍ଷ୍ମୀ ଏକଦମ ଜୀବନ ସାଇ କରିଗଲେ, ନାଇଁ ନାଇଁ, ମତେ ଟିକେ ଟାଇମ୍ ଦରକାର, ମୁଁ କହିପାରିବିନି।
ଆଚ୍ଛା ଆଚ୍ଛା
ତ ସିଙ୍ଗର ଯେହେତୁ ବହୁତ ଭଲ ଭଲ ଲିରିକ୍ସ ଆମ ପାଖରେ ରହିଛି, ତ ଲିରିକ୍ସରେ ଆପଣ ଜୀବନକୁ ନିଜର ମନର କଥା କହିଦିଅନ୍ତୁ।
କ'ଣ କହିବି, ମୁଁ କିଛି ମାନେ ଭାବି ପାରୁନି। ବାସ୍ ଏତିକି କହିବି, ମୋ ଲାଇଫରେ ମୁଁ ତ ସିଙ୍ଗର, ବାହାରେ ବହୁତ ଷ୍ଟେଜ୍ ଶୋ କରିଛି, ବହୁତ ସାଙ୍ଗସାଥିମାନଙ୍କୁ ବି ଦେଖିଛି ଭଲ ପାଇଛନ୍ତି, ବାହା ହେଇଛନ୍ତି। କିନ୍ତୁ ଆମ ଦୁଇ ଜଣଙ୍କ ଭିତରେ ମୁଁ ଭାବେ ଏତିକି ଯେ ଆମେ ବାହା ନ ହେଇକି ବି ଲୋକମାନେ ଆମକୁ କପଲ୍ ବୋଲି କହିଥିଲେ, ତ ସେଇଟା ଆମ ଦୁଇ ଜଣ ପାଇଁ ବହୁତ ବଡ଼ ଗୋଟେ ବ୍ଲେସିଂସ୍ ଥିଲା। ଆଉ ତାପରେ ଗୀତକୁ ନେଇକି ଆମ ଦୁଇ ଜଣଙ୍କର ଯେଉଁ ସମ୍ପର୍କ, ସେଇଟା ଆହୁରି ମଧୁର କରିଦେଲା ଆମ ସମ୍ପର୍କକୁ। ତ ତମର ସପୋର୍ଟ, ତମର ଭଲ ପାଇବା ବହୁତ କିଛି ମୋର ଚେଞ୍ଜ କରିଛି। ମୋ ଭଏସ୍ ଟେକ୍ସଚରରେ ହଉ, ମୋ ଗାୟିକୀରେ ହଉ, ମୋର ଲାଇଫ୍ ଷ୍ଟାଇଲରେ ହଉ, ମୋର କଥାବାର୍ତ୍ତାରେ ହଉ, ମୋ ବିହେଭିଅରରେ ହଉ, ସବୁ ଜିନିଷ ଚେଞ୍ଜ କରିଛି। ସୋ ମୁଁ ତୁମକୁ ଭଲ ପାଏ, ଭଲ ପାଏ, ଭଲ ପାଏ।
ମୁଁ ବି ତୁମକୁ ଭଲ ପାଏ, ଭଲ ପାଏ, ଭଲ ପାଏ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଏମିତି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଉଭୟଙ୍କ ଉପରେ ଥାଉ ଆଉ ଖୁସିରେ ରୁହନ୍ତୁ।
ସମସ୍ତଙ୍କ ଆଶୀର୍ବାଦ।
ତ ଆଜିର ଦିନ କେମିତି ଆପଣଙ୍କର ସ୍ପେଶାଲ ରହିବ, କିଛି ପ୍ଲାନ୍ ଅଛି?
ପ୍ଲାନ୍ ଏଇଆ ଅଛି, ଆମେ ସବୁବେଳେ, ମୁଁ ପ୍ରାୟ କହୁଛି ସତ କଥା ଓପନଲି, ବହୁତ ସାରା ସାଙ୍ଗମାନେ ସବୁ ବାହା ହେଇକି କିଏ ହନିମୁନରେ ପଳାନ୍ତି, ବୁଲିବାକୁ ପଳାନ୍ତି, ବଟ୍ ଆମେ ସବୁବେଳେ ଏକୁଟିଆ ଯିବାକୁ କିଛି ଭଲ ଲାଗେନି ଆମ ଦୁଇ ଜଣଙ୍କୁ। ଆମେ ଯୁଆଡ଼େ ବି ଯାଉ, ବାବା ମାଆଙ୍କୁ ଚାଲ କୁହ, ସେମାନେ ମନା କରୁଥିବେ, ନାଇଁ ଆମେ ଯିବୁନି, ତମେ ଯାଅ, ଛୁଆ ସବୁ ଯାଅ ବୁଲିକି ଆସିବ।
ଯୁଆଡ଼େ ଯାଆନ୍ତି
ଆମେ ତାଙ୍କୁ କେଞ୍ଚି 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 ନେଇକି ଯିବୁ, ନାଇଁ ଚାଲ। ଝଗଡ଼ା ବି ଏଥିପାଇଁ ବହୁତ ଝଗଡ଼ା ବି ହେଇଛି ଘରେ ଯେ ନାଇଁ ଚାଲ ଆମ ସାଙ୍ଗରେ ବୁଲିବାକୁ। ତ ଆଜି ଘରକୁ ଗଲେ ସମସ୍ତେ ଆଜି ଗେଟ୍ ଟୁଗେଦର ହେଇଛୁ ଘରେ। ଘରେ ଆଜି ଗୋଟେ ଭୋଜି ଅଛି, ସମସ୍ତେ ମିଶିକି ସେଲିବ୍ରେଟ୍ କରିବୁ ଆଜି।
ଆଚ୍ଛା, ବହୁତ ସୁନ୍ଦର। କିନ୍ତୁ ସୁଭଦ୍ରା, ପୂର୍ବରୁ ଯେତେବେଳେ ବିବାହ ହେଇନଥିଲା ଜୀବନଙ୍କ ସହିତ ଏ ଭାଲେଣ୍ଟାଇନ୍ ୱିକ୍ ସେଲିବ୍ରେଟ୍ କରନ୍ତି ନା ନାଇଁ? ବ୍ୟସ୍ତତା ଭିତରେ ତାକୁ ବି କରି
ନା, ବ୍ୟସ୍ତତା ଭିତରେ ଟିକେ ସେଲିବ୍ରେଟ୍ ହେଇପାରେନି। ଆଉ ସେଲିବ୍ରେଟ୍ କ'ଣ, ସବୁବେଳେ ତ ଆମର ଭାଲେଣ୍ଟାଇନ୍
କୌଣସି ଜିନିଷକୁ ଆମେ ସେଲିବ୍ରେଟ୍ କରିନୁ।
ଆମର ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ ହେଲାଣି ଭାଲେଣ୍ଟାଇନ୍ ହିଁ ଚାଲିଛି।
କିନ୍ତୁ ସେଲିବ୍ରେଟ୍ କରେଇଛୁ ଭାଲେଣ୍ଟାଇନ୍ ୱିକ୍ରେ ଯୋଉ ଗୀତ ଆମେ ଇଏ କରିଥିଲୁ, upload କରିଥିଲୁ,
ଅନ୍ୟମାନଙ୍କୁ କରେଇଛନ୍ତି।
ହଁ, ଠିକ୍।
ବହୁତ ହ୍ୟୁଜ୍ ଇଏ କଲା।
ଆମେ ସେଟାକୁ ଲୋକମାନଙ୍କୁ ଆମେ ଚାହୁଁ ଯେ ଲୋକମାନେ ଫିଲ୍ କରନ୍ତୁ ଆମ ଭଲ ପାଇବାକୁ, ଆମ ଗୀତ ମାଧ୍ୟମରେ ଭଲ ପାଆନ୍ତୁ ଲୋକ, ଫିଲ୍ କରନ୍ତୁ, ବାସ୍ ସେତିକି ବାସ୍ ଜାଣିଛୁ।
ନିଶ୍ଚୟ। ଆଉ ଯେତେବେଳେ ଆମେ ଘର କଥା ଆଲୋଚନା କରୁଛନ୍ତି, ଆପଣଙ୍କ ଉଭୟଙ୍କ ପ୍ରତି ତ ସେମାନଙ୍କର ସପୋର୍ଟ ସବୁବେଳେ ରହିଆସିଛି ଯେ ଏଇ ମ୍ୟୁଜିକ୍ କ୍ଷେତ୍ରରେ ଆପଣ ଉଭୟ ଆଗକୁ ବଢ଼ନ୍ତୁ, ଏଇ କଥା ସମସ୍ତେ ଚାହାନ୍ତି। ତା ସହିତ ଯେଉଁ ଯୋଡ଼ି ବର୍ତ୍ତମାନ ସମୟରେ ଉଠିଗଲାଣି କି ଜୀବନ ଏବଂ ସୁଭଦ୍ରା, ଇଏ ଆହୁରି ଏମିତି ଆଗକୁ ଆଗକୁ ଚାଲନ୍ତୁ, ଏ କଥା ମଧ୍ୟ। ଘରେ କେମିତି ଆପଣଙ୍କ ପ୍ରକୃତରେ ମ୍ୟୁଜିକ୍ ଶୁଣିବା ପାଇଁ ସେମାନେ ପର୍ସନାଲି କେତେ ଇଚ୍ଛା କରନ୍ତି ସୁଭଦ୍ରା, ଖାସ କରିକି ଆପଣ ବୋହୂ ହେଇକି ଯିବା ପରେ ଜୀବନଙ୍କ ଘରେ କେତେ ଶୁଣିବା ପାଇଁ ଭଲ ପାଉଛନ୍ତି?
ସମସ୍ତେ ସବୁବେଳେ ଇଚ୍ଛା କରନ୍ତି ଶୁଣିବା ପାଇଁ। ମୋ ବାବା ହେଉଛନ୍ତି ଭଜନ ସିଙ୍ଗର ଶରତ ବାରିକ, ଏଠିକି ଆସିଛନ୍ତି ବି ଆପଣଙ୍କ ଶୋକୁ ବହୁତ ଥର। ତ ମୋ ଶ୍ୱଶୁର ହେଉଛନ୍ତି ଜଣେ ଗୁଡ୍ ଲିସନର। ତ ମୁଁ ଯେତେବେଳେ ବି ବସିକି ରିଆଜ କରେ, ଶ୍ୱଶୁରଙ୍କର ଯେତେ କାମ ଥାଉ, ଯେତେ ଇମ୍ପୋର୍ଟାଣ୍ଟ କାମ ଥାଉ, ସେ ସବୁ ଛାଡ଼ିଦେଇକି ଆସି ବସିବେ ଚୁପ୍ ହେଇକି ଆଗରେ, କିଛି କହିବେନି, ଆସିକି ସାଇଡ଼ରେ ବସିବେ, ଶୁଣିବେ, ଶୁଣି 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 ସେଇଠି ଶୋଇପଡ଼ିଥିବେ। ମୁଁ ଡାକିକି ଉଠେଇବି, ତାପରେ ପୁଣି ବନ୍ଦ କରିଥିଲ କି, ଗାଅ ଗାଅ ଗାଅ, ଆଉଥରେ ଗାଅ, ଆଉଥରେ ଗାଅ କହିକି ଶୁଣିବେ। ତ ସେଇ ଯେଉଁ ଜିନିଷଟା ମୋତେ ବହୁତ ଖୁସି ଲାଗେ ଯେ ପ୍ରକୃତରେ ମୁଁ ଜନ୍ମ ହେଇଛି ଛୁଆବେଳୁ ଯେଉଁ ମାଇକ୍ରୋଫୋନ୍ ଧରିଛି, ସେଇଟା ମୋର ଗଲାନି ଆଉ ଆହୁରି ବରକରାର ରହିଲା ମୋ ଶ୍ୱଶୁର ଘରେ।
ଓକେ, ଜୀବନ, ଆଗକୁ ପ୍ଲାନିଂ କ'ଣ କି ଯେଉଁ ଧାରା ଆପଣ ଆରମ୍ଭ କରିଥିଲେ କି ପୁରୁଣା ଗୋଲ୍ଡେନ୍ ଓଡ଼ିଆ ସଙ୍ଗକୁ ନେଇକି କଭର କରିବା, ବହୁତ ଭଲ ରେସ୍ପନ୍ସ ତାର ମିଳିବା, ୟା ପରେ ଆଗକୁ ପ୍ଲାନିଂ କ'ଣ ରଖିଛନ୍ତି?
Old is gold always, ମାନେ ଓଲ୍ଡକୁ ରେସ୍ପେକ୍ଟ ଅଛି ଆଉ ତାକୁ ନେଇକିନା ବି ନୂଆ ସଙ୍ଗ ବି ହେଉଛି, ତାର ମାନେ ରେଫରେନ୍ସରେ ବି କରୁଛନ୍ତି। ଆଜି ଦେଖନ୍ତୁ, ଟି ସିରିଜ୍ ବି ହଉ, ମାନେ ବଡ଼ ବଡ଼ ଚ୍ୟାନେଲ୍ ହଉ, ସେମାନେ ପୁରୁଣା ଗୀତକୁ ବହୁତ ଏବେ ଇଣ୍ଟ୍ରୋଡ୍ୟୁସ୍ କରାଉଛନ୍ତି। ଟ୍ରେଣ୍ଡରେ ଏବେ ପୁରୁଣା ଗୀତ ହିଁ ଅଛି। ଗଜଲ ଦେଖନ୍ତୁ, ଇଏ ଦେଖନ୍ତୁ, ଯାହା ବି। ତ ଏ ଟ୍ରେଣ୍ଡରେ ତ ଆମେ ଯିବୁ, ଆଉ ନେକ୍ସଟ ଯେଉଁ ବି ଟ୍ରେଣ୍ଡ ଆସିବ କି ଆମେ ବି ନୂଆ ତିଆରି କରିବୁ, ଆମେ ଟ୍ରେଣ୍ଡ ଆଣିବାକୁ ଚାହିଁବୁ। ଆଉ ଅଛି କପଲ୍ ସଙ୍ଗ ଅଛି, ତାପରେ ସୋଲୋ ବି କିଛି ବଢ଼ିବାର ଅଛି, ଆଉ ଚ୍ୟାନେଲ୍ସ ବି ଗୋଟେ ଦୁଇଟା ଏମିତି ଅଲଗା ବି କରିବାର ଅଛି।
ଆଚ୍ଛା, ଇଏ ତ ଥିଲା ମ୍ୟୁଜିକ୍ର କଥା ଆମେ ଆଲୋଚନା କରୁଛନ୍ତି। ଯଦି ମ୍ୟୁଜିକ୍ ଭିଡ଼ିଓକୁ ଆସିବା, ତାହେଲେ ଉଭୟ କିଛି ପ୍ଲାନ୍ କରିଛନ୍ତି ଆସିବା ପାଇଁ?
ଭିଡ଼ିଓ ପାଇଁ ଯେତିକିଟା ଏତେ ପ୍ଲାନ୍ ନାହିଁ, କାହିଁକିନା ଆମେ ଟିକେ ବ୍ୟସ୍ତତା ଭିତରେ ରହିଯାଉଛୁ ଏବେ, ତ ଯାହା ବି ଟିକେ ସେଟଅପ୍ ହେବା ପାଇଁ ସମୟ ଲାଗେ, ସେଥିପାଇଁ ଆମେ ପର୍ଦ୍ଦା ପଛରେ ରହିକି ଗୀତଟା ବାସ୍ ରଖିଛୁ। ଆଉ ମ୍ୟୁଜିକ୍
ନାଇଁ, ଆଶା ରଖିଛନ୍ତି କି ନାଇଁ ସୁଭଦ୍ରା, ଯେ ଏମିତି ଗୋଟେ, କାହିଁକି ନା ଆପଣ ଭଲ ଡାନ୍ସ କରନ୍ତି ମୁଁ ଯେତିକି ଜାଣିଛି, ତ ଜୀବନକୁ ଯଦି ନଚେଇ ପାରିଲେ ତାହେଲେ ଆପଣଙ୍କର ମ୍ୟୁଜିକ୍ ଭିଡ଼ିଓ ପୁରା
ମୋଠୁ ଭଲ ନାଚନ୍ତି।
ତା ପ୍ଲାନ୍ ନିଶ୍ଚିତ ଭାବରେ ଅଛି।
ନିହାତି ଭାବରେ ଅଛି। ଅଛି ଆଗକୁ। ଆଗରୁ ଟିକେ କରିପାରୁନଥିଲୁ କାହିଁକିନା ଡିଷ୍ଟାନ୍ସରେ ଥିଲୁ, ଏବେ ବାହା ହେଇଗଲୁ, ଏକାଠି ହେଇଗଲୁ, ବହୁତ ସାରା ପ୍ଲାନ୍ ଅଛି, ବାକି ଟିକେ ସମୟ ଦରକାର। ଆଉ ନିହାତି ଦରକାର ନା, ଆମେ ଜନ୍ମ ହେଇଛୁ ହିଁ ଲୋକଙ୍କ ପାଇଁ, ଅଡ଼ିଏନ୍ସଙ୍କ ପାଇଁ ହିଁ ଆମେ ଜନ୍ମ ହେଇଛୁ। ତ ଆମେ ଯାହା ବି କରିବୁ ତାଙ୍କ ପାଇଁ, ଆମେ ବାହା ହଉ କି ଯୁଆଡ଼େ ବି ଯାଉ, ସବୁବେଳେ ଆମେ ତାଙ୍କରି ପାଇଁ ହିଁ ଡେଡିକେଟ୍ ହେଇକି ରହିବୁ ନିହାତି।
ଓକେ, ସୁଭଦ୍ରା ଯେତେବେଳେ ପୂର୍ବଥର ଆସିଥିଲେ, ସେ କହିଥିଲେ କି ଲତା ଦିଦିଙ୍କ ଗୀତ ବହୁତ ଶୁଣନ୍ତି, ସେ ବହୁତ ମାନନ୍ତି, ବହୁତ ଶୁଣନ୍ତି, ଏମିତିକି ଲୁପ୍ରେ ଲତା ଦିଦିଙ୍କ ଗୀତ ଶୁଣନ୍ତି ସବୁବେଳେ। କିନ୍ତୁ ଗତକାଲି ଆମେ ଭାରତ ରତ୍ନ ଲତା ଦିଦିଙ୍କୁ ହରାଇଛୁ ଏବଂ ସମସ୍ତଙ୍କ ଭିତରେ ସେ ଦୁଃଖ ଏବେ ବି ରହିଛି, କାରଣ ଏ ଶକ୍କୁ କେହି ସହଜରେ ଗ୍ରହଣ କରିପାରିନାହାନ୍ତି ଆମ ଗହଣରୁ ଲତା ଦିଦି ଚାଲିଯିବା। ବହୁତ ବଢ଼ିଆ ବଢ଼ିଆ ଗୀତ ଆପଣ ଗାଆନ୍ତି, ଗତଥର ମଧ୍ୟ ଆସିଥିଲେ, ତାଙ୍କର ବହୁତ ସୁନ୍ଦର ଗୀତ ଆସିଥିଲେ। ଲତା ଦିଦିଙ୍କୁ ଡେଡିକେଟ୍ କରି ଗୋଟେ ଗୀତ ଗାଇବେ?
ନିହାତି ଭାବରେ। ବହୁତ ମନ ଦୁଃଖ ହେଇଥିଲା, ଖାଲି ମୋର ନୁହଁ, ଓଡ଼ିଶାବାସୀ ଅଲ୍ ଓଭର ମାନେ ଇଣ୍ଡିଆରେ କି ୱାର୍ଲଡରେ ବି ଲତାଜୀଙ୍କର ଦେହାନ୍ତର ସମସ୍ତେ ମର୍ମାହତ ଅଛନ୍ତି। ପ୍ରକୃତରେ ସେ ହେଉଛନ୍ତି ସରସ୍ୱତୀ ମା, କାହିଁକିନା ଦେଖନ୍ତୁ ତା ପୂର୍ବଦିନ ସରସ୍ୱତୀ ପୂଜା ଆଉ ତା ପରଦିନ ଦେହାନ୍ତ ହେଇଛି ତାଙ୍କର। ତ ନିହାତି ଭାବରେ ତାଙ୍କ ପାଇଁ ଗୋଟେ ଓଡ଼ିଆ ଗୀତ, ସୁନ୍ଦର ଗୀତଟେ ଗାଇବି। ଆଜି ମୁଁ ଶ୍ରାବଣୀ ଲୁହର ହରିଣୀ, ଯେଉଁ ରଜନୀ କେବେ ପାହିନି, ଆଜି ମୁଁ ସେଇ ରଜନୀ।
ଆଜି ମୁଁ ସେଇ ରଜନୀ, ଆଜି ମୁଁ ଶ୍ରାବଣୀ ଲୁହର ହରିଣୀ, ଯେଉଁ ରଜନୀ କେବେ ପାହିନି, ଆଜି ମୁଁ ସେଇ ରଜନୀ, ଆଜି ମୁଁ ସେଇ ରଜନୀ, ଆଜି ମୁଁ ଶ୍ରାବଣୀ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଏ ଗୀତଟିକୁ ଆପଣ ବୋଧେ ରିଆଲିଟି ଶୋରେ ଗାଇଥିଲେ?
ଆଜ୍ଞା।
ନିହାତି। ସେବେର ସୁଭଦ୍ରା ଆଉ ଏବେର ସୁଭଦ୍ରା ଭିତରେ କେତେ ପରିପକ୍ୱତା ଆଉ କେତେ ପରିବର୍ତ୍ତନ?
ସେଟା ତ ଆକ୍ଚୁଆଲି ନିଜ କଥା ତ ନିଜେ କେବେ କହି ହୁଏନି, ଅନ୍ୟମାନେ କହିଲେ ଜାଣି ହୁଏ ସେଇଟା। ହେଲେ ବି ଯେହେତୁ ମୋ ପାର୍ଟନର ଆସିଯାଇଛନ୍ତି ଏଥରକ, ସିଏ ହେଉଛନ୍ତି ମୋର ମିରର କହିବାକୁ ଗଲେ। ମୁଁ ଯାହା କରୁଛି ତାଙ୍କ ଆଖିରେ ହିଁ ପ୍ରତିଫଳିତ ହୁଏ ମୁଁ କ'ଣ କରେ କ'ଣ ନାହିଁ। ତ ସିଏ ଯେତିକି ମୋତେ କୁହନ୍ତି ବହୁତ, ମାନେ ଯେଉଁଟା କୁହନ୍ତି କି ବାରନ୍ତି, କୁହନ୍ତି ଯେ ବାରନ୍ତି, ଆଉ ମୁଁ ସେଇଟା ଭଲ ବୋଲି ଭାବେ, କାହିଁକିନା ଜଣେ ୱେଲ୍ ୱିଶର ହିଁ ସବୁବେଳେ ବାରେ, ଆଉ ଯିଏ ଖରାପ ଚାହେଁ ସେ କେବେ ବାରେନି। ସେ କହିବ ହଁ ଯାଆନ୍ତୁ, ନ ଗାଉ, ଭଲ ନ ଗାଉ। କିନ୍ତୁ ଆଗ ଅପେକ୍ଷା ମୋର ଭଏସ୍ ଟେକ୍ସଚର୍, ମୋର ଗାଇବା, ମୁଁ ଯେତିକି ଫିଲ୍ କରିଛି, ବହୁତ ମାତ୍ରାରେ ଡେଭଲପ୍ ହେଇଛି। ମୁଁ ଷ୍ଟୁଡ଼ିଓ ସିଙ୍ଗିଂ ଟିକେ ଭଲସେ ଜାଣିନଥିଲି, ତ ମୋତେ ଟ୍ରେନ୍ କରେଇଛନ୍ତି ଷ୍ଟୁଡ଼ିଓ ସିଙ୍ଗିଂ, ଯେଉଁଥିପାଇଁ କି thank you so much.
Okay, ଆଗକୁ କ'ଣ ଆସୁଛି ସବୁ ରେକର୍ଡ଼ିଂସ୍ ଆପଣଙ୍କର?
ରେକର୍ଡ଼ିଂ ଅଛି, ପ୍ଲାନ୍ ସବୁ ଅଛି, ବାକି ଧୀରେ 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 ଧୀରେ। ଏବେ ତ ଫଗୁଣର ଫଗୁଣ ରିସେଣ୍ଟଲି ରିଲିଜ୍ ହେଇଛି, ତାପରେ ଏବେ ଆସୁଛି ଏଇ ଭ୍ୟାଲେଣ୍ଟାଇନ୍ରେ ବି ଆଉ ଗୋଟେ ନୂଆ ଆସିବ ଗୀତ।
ତ ନିଶ୍ଚୟ ଗୀତକୁ ତ ଅପେକ୍ଷା ରହିବ, କିନ୍ତୁ ସୁଭଦ୍ରା ଯେମିତିକି କହିଲେ ଏବେ ରେକର୍ଡ଼ିଂସ୍ ଆପଣଙ୍କର ଗୋଟେ ପରେ ଗୋଟେ ଅଛି ପାଇପଲାଇନ୍ରେ, ଆସିବ ଆଗକୁ, ସେଥିପାଇଁ ଆପଣ ଦୁଇ ଜଣ ରେଡ଼ି ମଧ୍ୟ ଅଛନ୍ତି ସମସ୍ତଙ୍କୁ ଦର୍ଶକଙ୍କୁ ଭେଟି ଦେବା ପାଇଁ। ଆପଣ ସୋସିଆଲ ମିଡ଼ିଆରେ ନିହାତି ଆକ୍ଟିଭ୍ ଅଛନ୍ତି, ତ ସବୁବେଳେ ମୁଁ ଆପଣଙ୍କର ପୋଷ୍ଟ ସବୁ ଦେଖୁଥାଏ। ଯେଉଁ କମେଣ୍ଟସ୍ ଗୁଡ଼ିକ ଆପଣଙ୍କୁ ଆସେ ଗୀତକୁ ନେଇକି, କିଛି ବହୁତ ଭଲ ଭଲ କମ୍ପ୍ଲିମେଣ୍ଟ ଆସେ ଯେ ଆପଣଙ୍କ ଭଏସ୍ ଟେକ୍ସଚରକୁ ନେଇକି ମଧ୍ୟ କୁହାଯାଏ, ତ ସେଇଟା ଆପଣଙ୍କୁ କେତେ ଏନକରେଜ୍ କରାଏ ଆଗକୁ ଗୀତ ଗାଇବା ପାଇଁ?
ବହୁତ ଏନକରେଜ୍ କରାଏ ମୋତେ, କାହିଁକି ନା ମାନେ କୁହନ୍ତି ଗୋଟେ କଳାକାର ସବୁବେଳେ ତାଳି ବି ଖାଏ ଆଉ ଗାଳି ବି ଖାଏ। ତ ଗାଳି ଟିକେ କମ୍ ମିଳିଛି, ତାଳି ମିଳିଛି। କାହିଁକିନା ପ୍ରକୃତରେ ଆମେ ଜନ୍ମ ମା କୁହନ୍ତି ସବୁବେଳେ ଯେ ତୁ କେବେ ବି ଭାବିବୁନି ତୁ ଘରର ବୋଲି, ମୁଁ ତୋତେ ଜନ୍ମ କରିଛି ସତ, କିନ୍ତୁ ତୁ ହେଉଛୁ ଲୋକଙ୍କର ସମ୍ପତ୍ତି, ତୁ ହେଉଛୁ ପବ୍ଲିକ୍ ପ୍ରପର୍ଟି। ତ ସେଥିପାଇଁ ମୁଁ ଛୁଆବେଳୁ ସେ ଜିନିଷଟା ମୋ ମାଇଣ୍ଡରେ ପଶି ଆସିଛି। ତ ମୁଁ ଯାହା ବି କରେ ମୁଁ ସବୁ ସମର୍ପି ଦିଏ ଲୋକଙ୍କୁ, ମୁଁ ଏଇଟା ଗାଇଛି, ଯାହା ଭୁଲ ହେବ ଯାହା ଠିକ୍ ହେବ ଆପଣମାନେ ହିଁ ମୋତେ କହିବେ। ତ ନେଗେଟିଭ୍ କିଛି ବି ଆସିନି। ତାପରେ ଆମେ ନେଗେଟିଭକୁ ବି ନେଗେଟିଭ୍ ନେବାଟା ବି ଠିକ୍ ନୁହଁ। ତ ସେଇ ଜିନିଷଟା ମୋତେ ବହୁତ ଏନର୍ଜି ଦିଏ ଆଉ ଏନକରେଜ୍ ବି କରାଏ।
ଆଚ୍ଛା, ଜୀବନ ବହୁତ ସମୟ ଧରି ଚୁପଚାପ ବସିଛନ୍ତି ଆପଣ?
ନାଇଁ, ମୁଁ ତ ତା କଥା ଏମିତି ଶୁଣୁଥାଏ, ବହୁତ ବହୁତ ଟାଇମ୍ ଏମିତି ଶୁଣେ, ଭଲ ଭଲ କଥା ବି କୁହେ।
ମୁଁ ବହୁତ ଗପର ଗପର ହୁଏ, ପ୍ରକୃତ କଥା।
ଜୀବନ ଗୋଟେ ଗୁଡ୍ ଲିସନର ଏବଂ ଇଏ ଭଲ କଥା ବି, ୱାଇଫଙ୍କ କଥା ଶୁଣିବା କଥା।
ହଁ, ଶୁଣେ ଶୁଣେ ଆଉ ଶୁଣେନି ବି ବେଳେ ବେଳେ, ଯୋଉଗୁଡ଼ା ସବୁ ଶୁଣେନି ସେ ଟାଇମ୍ରେ ବି ଅସୁବିଧା ହୁଏ।
ନହେଲେ ଫସିଯିବେ। ଜୀବନ ଏତିକି ଦିନ ଭିତରେ ବାହାଘରର ଯୋଉ ଟେକ୍ ଆଉଟ୍ ଥାଏ ନା ଗୋଟେ ଭଲ ହଜବ୍ୟାଣ୍ଡର, ତାକୁ ଅଧା ଅଧି ବୁଝି ସାରିଲେଣି। ମତେ ଶୁଣିବା ଦରକାର, ନ ଶୁଣିଲେ ମୁଁ ଫସି ଯାଉଛି, ମତେ ଶୁଣିବା କଥା। ଜୀବନ, ଆପଣଙ୍କ ଜୀବନରେ ଯେମିତିକି ଆମେ ଦେଖୁ ସୁଭଦ୍ରା ସବୁବେଳେ ସିଙ୍ଗିଂରେ ବା ଗୀତ ଭିତରେ ବୁଡ଼ି ରହିବା, ମଜି ରହିବା, ଆପଣଙ୍କ ଜୀବନରେ ଗୀତର ବା ସଙ୍ଗୀତର ଗୁରୁତ୍ୱ କେତେ?
ମୁଁ ଭୁଲିଯାଏ, ରାତି ଦିନ ମୁଁ ଭୁଲିଯାଏ। ଆମେ ଯେତେବେଳେ ବସିଥାଉ
ରାତି ଦିନ ଭୁଲିଲେ ଚଳିବ, ପତ୍ନୀଙ୍କୁ ଭୁଲିଲେ ଚଳିବନି।
ନାଇଁ, ସେଇଟା ପାଇଁ ତ ଆଜି ପର୍ଯ୍ୟନ୍ତ ମାନେ ହେଇଗଲାଣି 4 ମାସ 5 ମାସ କି 8 ମାସ ପାଖାପାଖି ହେଇଯିବ ବାହାଘର, ହେଇପାରିନି ଏପର୍ଯ୍ୟନ୍ତ, ଗୋଟେ ଗୀତ ବି କମ୍ପ୍ଲିଟ୍ ହେଇପାରିଲାନି ବ୍ୟସ୍ତତା ଭିତରେ ଟିକେ। ଆଉ ଗୀତକୁ ତ ନେଇକି ମୁଁ ତ କହିଲି, ଆମେ ଯେତେବେଳେ ବସିଥାଉ ସାଙ୍ଗମାନେ, ଯେତେବେଳେ ଆମ ଆରେଞ୍ଜିଂ ବସିଥାଉ କି ଯେଉଁଠି ବି ଯାଇଥାଉ, ସେମିତି ଚାଲୁଥିବ କାମ, ରାତି ପୁରା ବାଜିଯିବ 2, 3, 4 ହେଇଯିବ ପୁରା, ଗୀତ ସେମିତି ଚାଲିଥିବ।
ଏମିତିକି ବାହାଘର ପୂର୍ବରୁ ବି ଆମେ ଯେତେବେଳେ କୌଣସି ପ୍ରୋଜେକ୍ଟ କାମ କରୁ ମିଶିକି, ତ ସିଏ ବହୁତ ଡେଡିକେଟଲି କାମ କରନ୍ତି, ବହୁତ ଯାଇକି ସେମିତି ବସିଥିବେ। ବେଳେବେଳେ ମୁଁ ଘରେ ଥାଇକି ଫୋନ୍ କରିବି, କେଉଁଠି ଅଛ? ନା ମୁଁ ଷ୍ଟୁଡ଼ିଓରେ ଅଛି, ରାତି 2ଟା 3ଟା 4ଟା ଚାଲିଛି ରେକର୍ଡ଼ିଂ ଚାଲିଛି, ରେକର୍ଡ଼ିଂ ନ ସରିଲେ ମୁଁ ଯାଇପାରିବିନି।
ସମସ୍ତଙ୍କୁ ନେଇକି କାମ କରିବାକୁ ପଡ଼େ ନା, ଗୋଟେ ଭିଡ଼ିଓ କ୍ୟାମେରାମ୍ୟାନ୍, ଗୋଟେ ରେକର୍ଡ଼ିଷ୍ଟ, ଗୋଟେ ଆରେଞ୍ଜର, ଗୋଟେ ଲିରିସିଷ୍ଟ, ଯାହା ବି ହଉ, ଗୋଟେ ନୂଆ ଜିନିଷ କରିବେ ମାନେ ଆପଣ ସେ ଟିମ୍ଟାକୁ ପୁରା ନେଇକି ଯିବାକୁ ପଡ଼ିବ। ଆଉ ସେଠି ବି ବେଳେବେଳେ ମୁଁ ଲାଇଟ୍ ଧରିକି ଏମିତି ଠିଆ ହେଇଥିବି, ପୁରା ମାଇକ୍ରୋଫୋନକୁ ନେଇକି ଯାଇଥିବି, ଗୋଟେ କ'ଣ ଛାଡ଼ି ଦେଇଥିବି, ପୁଣି 30 କିଲୋମିଟର ଆସିକି ନେଇକି ଯିବି। କେଉଁଠି ପାଖରେ ତ ନଥିବ ସୁଟିଂ ଏରିଆ, ତ ଦୂରକୁ ଯିବାକୁ ହେଲେ ସବୁ ଏମିତି ବହୁତ କଷ୍ଟ ଥାଏ। କିନ୍ତୁ ଗୀତ ପାଇଁ ସେସବୁ କିଛି ଲାଗେ।
ଫାଇନାଲ ଆଉଟପୁଟ୍ ଯେତେବେଳେ ବାହାରେ ତ ସବୁ ଜିନିଷ କଷ୍ଟ।
ସମୟ ବି ସରି ସରି ଆସୁଛି, କିନ୍ତୁ ୟା ଭିତରେ ଆମେ ଆପଣଙ୍କ ଠାରୁ ଆଉ ଗୋଟେ ସୁନ୍ଦର ଗୀତ ଶୁଣିବାକୁ ଚାହିଁବୁ। ଡୁଏଟ୍ ହଉ କିମ୍ବା କିଛି ଗୀତ ଗାଇଥିବେ, ରେକର୍ଡିଂ କରିଥିବେ।
ନିହାତି, ବର୍ତ୍ତମାନ ତ ତାଙ୍କ ସାଙ୍ଗରେ ଆସିବା ପରଠୁ ତ ଡୁଏଟ୍ ହିଁ ଆସିଛି, ଆଉ କିଛି ଗାଇବାକୁ ହିଁ ଇଚ୍ଛା ହେଉନି। ତ ଆମର ଆଉ ଗୋଟେ ସଙ୍ଗ ଥିଲା ଏତେ ଦିନ ଗଲା ପରେ, ବହୁତ ସୁନ୍ଦର ସଙ୍ଗଟି।
ଷ୍ଟାର୍ଟ କର।
ଏତେ ଦିନ ଗଲା ପରେ ଏ ଦିନ ଆସିଛି, ଯେ ଦିନକୁ ପାଇବାକୁ କେବେଠୁ ଚାହିଁଛି।
ନୂଆ ଆଶା, ନୂଆ ଦିନ, ନୂଆ ପ୍ରେମ, ନୂଆ ମନ ତୋ ପାଇଁ ଆଣିଛି। ଏତେ ଦିନ ଗଲା ପରେ ଏ ଦିନ ଆସିଛି, ଯେ ଦିନକୁ ପାଇବାକୁ କେବେଠୁ ଚାହିଁଛି।
ବହୁତ ସୁନ୍ଦର। ଆମେ ମଧ୍ୟ ସେଇ ଦିନର ଅପେକ୍ଷାରେ ଥିଲୁ, ସୁଭଦ୍ରା ଆଉ ଜୀବନ ଏକାଠି ଆସିବେ, ତାଙ୍କ ଏ ପ୍ରେମ କାହାଣୀ ସମ୍ପର୍କରେ ଆମେ ଟିକେ ଜାଣିବୁ। ତା ସହିତ ଗୋଟେ ଆଦର୍ଶ ଆପଣ ମଧ୍ୟ ସମସ୍ତଙ୍କ ପାଇଁ ହୁଅନ୍ତୁ, ଆମେ ଏହା ଚାହିଁବୁ, କାହିଁକିନା ଗୋଟେ ସୁନ୍ଦର ସମ୍ପର୍କର ଏଇ ଯେଉଁ ରଥ ଆପଣ ଆଗକୁ ଗଡ଼େଇ ନେଉଛନ୍ତି, ଅଣ୍ଡରଷ୍ଟାଣ୍ଡିଂ ଗୋଟେ ବହୁତ ଭଲ ରହୁଛି। ଫ୍ୟାମିଲିକୁ ବର୍ତ୍ତମାନ ସୁଭଦ୍ରା ମଧ୍ୟ ବୁଝିବା ଆରମ୍ଭ କଲେଣି। କିନ୍ତୁ ଜୀବନ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ସୁଭଦ୍ରାଙ୍କ ହାତରୁ ଆପଣ କ'ଣ ଖାଇବା ପାଇଁ ପ୍ରକୃତରେ ପସନ୍ଦ କରନ୍ତି ଆଉ ଡିମାଣ୍ଡ ସବୁବେଳେ କ'ଣ ରୁହେ?
ନାଇଁ, ଭେଜ୍ ନନଭେଜ୍ ସବୁ ତ ଠିକ୍ ଠାକ୍ କରେ ଆଉ।
ନାଇଁ, ଠିକ୍ ଠାକ୍ରେ ଚଳି
କିନ୍ତୁ ମୁଁ ତାଠୁ ଭଲ କରେ, ରୋଷେଇ କରେ।
ଭଲ
ନା, ଏଇଟା ପ୍ରକୃତ ଟ୍ରୁ କଥା। ତାଙ୍କ ହାତରୁ ଖାଇବାକୁ ସମସ୍ତେ ବହୁତ ଭଲ ପାଆନ୍ତି ଆଉ ତାଙ୍କ ରୋଷେଇ 2 ମିନିଟ୍ ଚୁଟକିରେ ରୋଷେଇ କରିଦିଅନ୍ତି। ତ ମୁଁ ବସିକି କାଟୁ, ମୁଁ ଯାହା ଦେଖିଛି ମାଆଙ୍କ ଠାରୁ, ବସିକି କାଟିବି, ଚୋପା ଛଡ଼େଇବି, ବଘାର ଛୁଙ୍କ କର, ସେ ଫଟଫଟ ସେ ଠିଆ ହେଇକି କଚ କଚ କରି କାଟି ଦେଇକି ସେଇଠି ଛୁଙ୍କ କରିଦେବେ, ସେଇଠି ବଘାରି ଦେବେ। ମୁଁ କହିଲି ଯାହା ହଉ ମୋର ଭଲ।
ଭଲ ପାର୍ଟନରଟି ମିଳିଛନ୍ତି, ଏହା ହିଁ ଭାବୁଛନ୍ତି। ନାଇଁ, ଅନେକ ସମୟରେ ଆପଣଙ୍କୁ ବି ଇଚ୍ଛା ହୁଏ କି ଆଜି ଜୀବନ ଯେହେତୁ ବ୍ୟସ୍ତ ରହୁଛନ୍ତି ରେକର୍ଡିଂ
ନାଇଁ, ଏଭ୍ରି ଟାଇମ୍ ସେ ରୋଷେଇ କରେ।
କରନ୍ତି?
ଏଭ୍ରି ଟାଇମ୍ ରୋଷେଇ କରେ। ମୁଁ ଅଫିସରୁ ଫେରିଲା ବେଳେ ବି ସେ ରୋଷେଇ କରିକି ରହିଥିବ। ଆଉ ସକାଳ ଟାଇମ୍ ବି ମାନେ ବହୁତ କମ୍ ମୁଁ ଦେଖିବାକୁ ପାଏ। ସକାଳ ଟାଇମ୍ ମା ମାନେ ବି କରିବାକୁ କଷ୍ଟ ଭାରି ସମସ୍ତ। ତ ଇଏ କରିଦିଏ, ସକାଳୁ ବେଳେ ବେଳେ କରିଦିଏ।
ଜୀବନ, ସୁଭଦ୍ରାଙ୍କ ଭିତରେ କୋଉ କ୍ୱାଲିଟି ଆପଣଙ୍କୁ ବହୁତ ଆଟ୍ରାକ୍ଟ କରିଥାଏ?
କିଛି ନାହିଁ ତାର।
କିଛି କିଛି ନାହିଁ ସୁଭଦ୍ରା, କିଛି ନାହିଁ।
ପ୍ଲେନ୍ ମାନେ। ମାନେ
ସେ କିଛି ନାହିଁଟା ଆଟ୍ରାକ୍ଟ କରେ ତାଙ୍କୁ।
କିଛି ନାହିଁଟା ଆଟ୍ରାକ୍ଟ କରେ, ସତ କଥା। କାହିଁକି ନା ତାର କୌଣସି କଥାକୁ ସେମିତି ଧରିବା, ରଖିବା, ରାଗିକି 24 ଘଣ୍ଟା ରଖିବା କି ତା ବିଷୟରେ ଗପିବା, ଏସବୁ ଜିନିଷର ଟିକେ ତା ପାଖରେ ନାହିଁ। ଆଉ ଯାହା ବି ମାନେ ଉଚିତ କଥା କହିବ, ନ୍ୟାୟ କଥା କହିବ, ମାନେ ମୋର ତାର ସିମିଲାରିଟି ଟିକେ ଟିକେ ମ୍ୟାଚ୍ କଲା।
ସୁଭଦ୍ରା, ଯଦି ସମାନ ପ୍ରଶ୍ନ ଆପଣଙ୍କୁ ପଚାରିବି କି ଜୀବନଙ୍କ ଭିତରେ ଥିବା କୋଉ ଗୁଣ ଆପଣଙ୍କୁ ବହୁତ ଭଲ ଲାଗେ?
ତାଙ୍କର କେୟାରିଂଟା ମୋତେ ବହୁତ ଭଲ ଲାଗେ। ସେଇଟା ଶୋ କରାନ୍ତିନି ସେ, ଭଲ ପାଇବା ଆଉ କେୟାରିଂଟା ଦେଖାନ୍ତିନି, କିନ୍ତୁ ମନ ଭିତରେ ଥାଏ। ଆଉ ସେଇଟା ମୁଁ ଚିଡ଼ିଯାଏ, ତୁମେ ଦେଖ ନ ଦେଖିଲେ ଜଣେ ଭଲ ପାଇବା ଜାଣିବ କେମିତି? ହନୁମାନ ବି ଛାତି ଚିରିକି ଦେଖେଇଥିଲେ, ରାମ ସୀତାଙ୍କୁ ଦେଖେଇଥିଲେ ଭଲ ପାଉଛି ବୋଲି। ତ ସେଇଟା ମୁଁ ଚିଡ଼ିଯାଏ ବେଳେବେଳେ। ହେଲେ ବି ମୋର ରାଗ, ମୋର ଜିଦି, ପ୍ରକୃତରେ ମୁଁ ଯେଉଁ କୁହନ୍ତି ନା ବାପ ଘରେ ଥିଲାବେଳେ ଝିଅ ବହୁତ ଜିଦି ଥାଏ, ଜିଦି ଆଣିଥାଏ। ମୋ ବାବା ସକ୍ ହେଇଯାଆନ୍ତି ଯେ ତୁ ସେଇ ଦୀପୁନି ତ, ତୁ ଏତେ ରାଗୁଥିଲୁ, ଏତେ ଜିଦି କରୁଥିଲୁ। ତ ସେଇ ଯେଉଁ ଚେଞ୍ଜେସ୍ ତାଙ୍କ ମୁହଁରୁ ମୁଁ ଶୁଣେ, ସେଇଟା ମୋତେ ଖୁସି ଲାଗେ, ଯାହା ହଉ ମୋ ସ୍ୱାମୀ ମୁଁ ପାଇଛି, ମୋତେ ଚେଞ୍ଜ କରିଦେଇଛନ୍ତି। ତାଙ୍କର ସେଇ ଯେଉଁ ଜିନିଷଟା ବହୁତ କାମଲି ସେ ନେଇଯାଆନ୍ତି ସବୁ ଜିନିଷକୁ। ମଣିଷ ଯେତେ ରାଗିଥାଉ ତାଙ୍କ ସାମ୍ନାରେ, ଯେତେ ଯାହା ହେଇଥାଉ, ଯେମିତିଆ ମ୍ୟାଟରଟା ହେଇଥାଉ, ଜଣେ ରାଗିକି ଆସିଥିବ, ତାକୁ ସେ ଏମିତି କଥା କହିବେ, ସେ ପୁରା ହଠାତ୍ କିନି ଯେଉଁ ପୁରା କୁହନ୍ତି ରସହାଣ୍ଡି ଭୁସ୍କିନି ଥଣ୍ଡା ହେଇଯାଏ, ସେମିତି ହେଇଯିବ।
ଆଚ୍ଛା, ଦୁଇ ଜଣଙ୍କ ଭିତରେ ବେଶୀ ରାଗି କିଏ?
ଆକ୍ଚୁଆଲି ଦୁଇ ଜଣ ଯାକ ଆମେ ରାଗି, ଆଉ ଦୁଇ ଜଣ ଯାକ ବି ଶାନ୍ତଶିଷ୍ଟ। ଆଉ ଯେଉଁ କୁହନ୍ତି ନା, ମୋର ହେଉଛି ବୃଷ ରାଶି ଆଉ ତାଙ୍କର ହେଉଛି ଧନୁ ରାଶି। ଆଉ ବୃଷ ଯେତେ ରାଗିଲେ ବି ସେ ଧନୁରେ ତୀର ମାରିଦେଲେ ସରିଲା ଆଉ।
ସରିଲା ଆଉ। ପ୍ରେମ ତୀରଟି ମାରିଲେ ସରିଲା କଥା।
ନିହାତି ଆମେ ଆଶା କରିବା କି ଆପଣଙ୍କ ଦୁଇ ଜଣଙ୍କ ସମ୍ପର୍କର ମିଠାସ ଏମିତି ସବୁଦିନ ଥାଉ ଆଉ ଏମିତି ସୁନ୍ଦର ସୁନ୍ଦର ଗୀତ ଆମକୁ ସବୁବେଳେ ଆପଣ ଦଉଥାନ୍ତୁ, ଯାହାକୁ ଶ୍ରୋତା ଚାହିଁଥାନ୍ତି କି ଆପଣଙ୍କ ଠାରୁ କେବେ ଗୀତ ଆସିବ ଆଉ ସେ ସୁନ୍ଦର ସୁନ୍ଦର ଗୀତକୁ ଶୁଣିବା ଆଉ ଦେଖିବେ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ମିଡ଼ିଆରେ ବି ଆମେ ବହୁତ ମାନେ ଜଣାଶୁଣା ହେଇପାରୁଛୁ, ଲୋକଙ୍କୁ ବି ଶୁଣେଇ ପାରୁଛୁ। କିଛି ଲୋକ ଜାଣିନଥିବେ, ମାନେ ୟୁଟ୍ୟୁବ୍ର ତ ସେମିତି କିଛି ଇଏ ନାହିଁ କି ପ୍ରମୋଟିଂ ଇଏ ମିଡ଼ିଆ ନାହିଁ ଯାଇକି ପହଞ୍ଚିଯିବ ତାଙ୍କ ପାଖରେ। ତ ଆପଣମାନଙ୍କୁ ବି ବହୁତ ବହୁତ
ପ୍ରକୃତରେ ଏଇଟା ଗୋଟେ ପ୍ଲାଟଫର୍ମ ଆକ୍ଚୁଆଲି ମୁଁ କହିବି ସତ କଥା, ନନ୍ଦିଘୋଷ ଟିଭିର। ବାହାଘର ପରେ ଯେଉଁ ଜଞ୍ଜାଳ ପଳେଇ ଆସେ, ରେସ୍ପନ୍ସିବିଲିଟି ପଳେଇ ଆସେ, ଏଇ ଯେଉଁ ଘଣ୍ଟାଏ ଆମେ ଏଠି ବସିଲୁ, ଯେଉଁ ଡିସ୍କସନ୍ ହେଲା ଆମର ଭଲ ପାଇବାର, ତ ସେଇଟା ଆହୁରି ଆମର ଏଇନା ଆହୁରି ବର୍ଷେ ପଳେଇବ।
ନିହାତି ନିହାତି।
ଦିନଟି ଆଜି ଆପଣଙ୍କର ଭଲରେ ଯାଉ, ଯୋଉଟା ପ୍ଲାନ୍ କରିଛନ୍ତି, କାହିଁକିନା ଆଜି ଗୋଟେ ୱିକେଣ୍ଡ ଆପଣ ଆରମ୍ଭ କରୁଛନ୍ତି, ଫ୍ୟାମିଲି ସହିତ ବିତେଇବେ ବୋଲି ଯୋଉଟା ଚିନ୍ତା କରିଛନ୍ତି। ଆଉ ବାକି ରହିଲା ଆପଣଙ୍କର ଏ ମ୍ୟୁଜିକାଲ ଜର୍ଣ୍ଣି, ଏମିତି ଆପଣଙ୍କର ଭଲ ରହୁ। ଆମେ ଗୋଟେ ପରେ ଗୋଟେ ଗୀତ ଏମିତି ଆପଣଙ୍କ ଦୁଇ ଜଣଙ୍କ ଠାରୁ ଶୁଣୁଥାଉ।
Thank you, thank you, need your blessings, thank you.
ଆମେ ଆଲୋଚନା କରିଥିଲେ, ଜୀବନ ଆମ ସହିତ ଥିଲେ ଏବଂ ସୁଭଦ୍ରା ସହିତ ଥିଲେ, ଆଲୋଚନା କରିଥିଲେ। ବହୁତ ସୁନ୍ଦର ସୁନ୍ଦର ଗୀତ ବି ଶୁଣିଲେ ଉଭୟଙ୍କ ଠାରୁ। ବର୍ତ୍ତମାନ ସମୟ ହେଇଯାଇଛି ପ୍ରଣାମ ଓଡ଼ିଶାରେ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।